ଓଡିଶାବାସୀ ଆପଣ ପେଟକୁ ଦେଖି କେତେ ଭଲ ପାଇଛନ୍ତି?
ମୋତେ ତ ସବୁ ଜାଗାରେ ବର୍ତ୍ତମାନ ଗୋଟିଏ ମାତ୍ର ପ୍ରଶ୍ନ ଯେ ଭାଇ, ପେଟଟା କେମିତି ବଢ଼େଇଲ ଆଉ ବର୍ତ୍ତମାନ ପେଟଟା ଗଲା କୁଆଡେ?
ଏବେ ଅନନ୍ତାର କେମିତି ରେଭିନ୍ୟୁ ଜେନେରେଟ୍ ହେଇଛି?
ଅନନ୍ତା ବି ଆମକୁ ବହୁତ ଆଶା ଅନୁସାରେ ଆମକୁ ସଫଳତା ଦେଇଛି। ଯୋଉ ଭଳିଆ ଅଭିନୟ କରିଛନ୍ତି ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ହିଁ ଦରକାର ଥିଲେ ସେଇ ଜାଗାରେ।
ଆପଣ ଧର୍ମପତ୍ନୀ କ'ଣ କହୁଥିଲେ ପେଟ ଉପରେ ଦେଖିକି?
ମୋ ଧର୍ମପତ୍ନୀ ମୋତେ ଗୋଟେ ବଢିଆ ନାଁ ଦେଇଥିଲେ, ମୋତେ ଡାକୁଥିଲେ ଟେଡି ବିୟର।
ଆପଣଙ୍କ ପ୍ରଡ୍ୟୁସର କ'ଣ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ ଦି ଜଣଙ୍କ ଭିତରେ?
ଆମ ପ୍ରଡ୍ୟୁସର ନିଜେ ଅର୍ଚ୍ଚିତା, ସେ ସେପଟେ ଅଭିନେତ୍ରୀ ହିସାବରେ କାମ କରୁଛନ୍ତି ସତ, କିନ୍ତୁ ଏପଟେ ପ୍ରଡ୍ୟୁସର ହିସାବରେ ପଇସା ବି ଲଗେଇଛନ୍ତି।
ଆପଣଙ୍କ ଲାଇଫରେ କାହାକୁ ବେଶୀ ଭଲ ପାଆନ୍ତି?
କୌଣସି ଗୋଟେ ନାଁ ଆସିବ ଜୀବନରେ, ତାହେଲେ ସେଟା ପ୍ରଥମେ ମା ଆସିବେ।
ରାଜନୀତିରେ ପ୍ରବେଶ କରିବେ ଇଚ୍ଛା ହେଉଛି ନା ନାଇଁ?
ମୋତେ ଲାଗୁଛି ଆହୁରି ବହୁତ କିଛି କରିବା ବାକି ଅଛି କଳାକାର ହିସାବରେ। ତ ରାଜନୀତିରେ ଯଦି ପାଦ ଦେବି, ତାହେଲେ ନା ମୁଁ ରାଜନୀତିରେ ହେବି ନା ମୁଁ କଳାକାର ହେଇକି କିଛି କରିପାରିବି।
ଜୟ ଜଗନ୍ନାଥ। ଆଜି ଆମ ସହିତ ବିଶିଷ୍ଟ ଫିଲ୍ମ ଅଭିନେତା ଇଞ୍ଜିନିୟର ସବ୍ୟସାଚୀ ମିଶ୍ର ଉପସ୍ଥିତ ଅଛନ୍ତି। ଆଜି ତାଙ୍କୁ ଆମ MBC podcast ତରଫରୁ ଆମେ ସ୍ୱାଗତ କରୁଛୁ। ଏବେ ଗୋଟେ ଆପଣଙ୍କର ଯେଉଁ ଓଡ଼ିଆ ପିକ୍ଚରଟି ବର୍ତ୍ତମାନ ସବୁ ଫିଲ୍ମ ହଲ୍ରେ ହାଉସଫୁଲ୍ ପୁରା, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି?
ପ୍ରଥମେ ତ ନମସ୍କାର ଜଣେଇବି ଦର୍ଶକଙ୍କୁ, ଯେଉଁ ଦର୍ଶକଙ୍କ ପାଇଁ ଖୁସି ଅଛି, ଯେଉଁ ଦର୍ଶକ ପୁଣି ଥରେ ଫେରିଛନ୍ତି ସିନେମା ହଲ୍କୁ, ତାଙ୍କୁ ସ୍ୱାଗତ କରିବି। ଏବଂ ଖୁସି କଥା ଯଦି କହିବି, ମୋର ଖୁସିର ବର୍ତ୍ତମାନ ଏତେ ସୀମା ଲଙ୍ଘି ଯାଇଛି ଯେ ମୋତେ ଲାଗୁନି ମୁଁ ଏତେ ଆତ୍ମହରା କେବେ ହେଇଥିଲି। ଗୋଟେ ମରୁଡ଼ି ପଡ଼ିଯାଇଥିଲା ଓଡ଼ିଆ ସିନେମା ଜଗତରେ, ସିନେମା ଚାଲିବ କି ନାହିଁ ବୋଲି ଗୋଟେ ପ୍ରଶ୍ନବାଚୀ ଥିଲା। କୋଭିଡ଼ ପରେ ଏମିତି ଗୋଟେ ସିଚୁଏସନ୍ ଥିଲା ଯେ ଅନେକ ହଲ୍ ବନ୍ଦ ହେଇଯାଉଥିଲା। ଆଉ ସେଇ ଭିତରେ ଯେତେବେଳେ ଗୋଟେ ଆଶାର ଗୋଟେ କିରଣ ଦେଖାଯାଉଛି, ତ କଳାକାର ହିସାବରେ ଆଉ ଓଡ଼ିଆ ସିନେ ପ୍ରେମୀ ହିସାବରେ ମୁଁ ତ ବହୁତ ଖୁସି, ଆଉ ତାର ମାନେ ଭାଷାରେ ତାକୁ ବର୍ଣ୍ଣନା କରିପାରିବିନି।
8 ମାସ ଡେଲିଭରି ପରେ ଆପଣଙ୍କୁ ଏବେ କେମିତି ଲାଗୁଛି?
ଗୋଟେ ବହୁତ ଲମ୍ବା ପ୍ରୋସେସ୍ ଥିଲା ଅନନ୍ତା ପାଇଁ ରେଡ଼ି ହେବା ପାଇଁ, କାହିଁକିନା ରାଣ୍ଡିପୁଅ ଅନନ୍ତା କରିବା ପଛରେ ମୋ ନିର୍ଦ୍ଦେଶକ ମୋ ପାଇଁ ଗୋଟେ କଣ୍ଡିସନ୍ ଆଣିଦେଇଥିଲେ ଯେ ତୋତେ ମୋଟା ହେବାର ଅଛି, ଆଉ ଅନନ୍ତା ଚରିତ୍ର ସବୁବେଳେ ଖାଏ, ତ ସେ ଯେତେବେଳେ ଖାଇକି ପୁରା ଗାଁକୁ ସଫା କରିଦେଉଛି, ତ ଦେଖାଯିବା ଦରକାର ଅନନ୍ତା ଭଳିଆ। ତ ମୋତେ ସେଇ 8 ମାସର ଯନ୍ତ୍ରଣାଟା ଯେଉଁ ପେଟ ବଢ଼େଇକି ପୁରା
ସେ ଯନ୍ତ୍ରଣାଟା ଆପଣ ଅନୁଭବ କରିପାରିଛନ୍ତି? କଷ୍ଟ ନା?
କଷ୍ଟ ତ ବହୁତ ହେଇଛି।
ବହୁତ କଷ୍ଟ ହେଇଛି।
ସ୍ଲିମ୍ ଟ୍ରିମ୍ ପର୍ସନରୁ ଗୋଟେ ପୁରା ବଲ୍କି ଫ୍ୟାଟ୍ ପର୍ସନ୍ ହେବା ସହଜ ନଥିଲା। ଆଉ ଯେତେବେଳେ ମେଟାବଲିଜିମ୍ ବଡ଼ିର ଭଲ ଥାଏ, ସେତେବେଳେ ଯେତେ ଖାଇଲେ ବି ଦେହକୁ ଲାଗେନି। ତ ସେତେବେଳେ ଖାଇବାର ମାତ୍ରାକୁ ଏତେ ବଢ଼େଇବାକୁ ପଡ଼େ ଯେ ମେଟାବଲିଜିମ୍ ବି ହାର ମାନିବା ଦରକାର। ତ ସେମିତି ଅବସ୍ଥା ପର୍ଯ୍ୟନ୍ତ ମୁଁ ଖାଇଛି। ମାନେ ମୋର ସୁଗର ଲେବୁଲ୍ ବଢ଼ିଯାଇଛି, ମୋର କୋଲେଷ୍ଟ୍ରଲ୍ ବଢ଼ିଯାଇଛି, କିନ୍ତୁ ବର୍ତ୍ତମାନ ସିନେମା ହଲ୍ରେ ଦର୍ଶକଙ୍କ ସଂଖ୍ୟା ବି ବଢ଼ିଛି, ତ ତା ସାମ୍ନାରେ ସବୁକିଛି ଫିକା। ଆଉ ହିରୋଇନର ଗୋଟେ ଚମତ୍କାର ଚରିତ୍ର ଥିଲା, ଯେଉଁ ଭଳିଆ ଅଭିନୟ କରିଛନ୍ତି ସୂର୍ଯ୍ୟମୟୀ, ସୂର୍ଯ୍ୟମୟୀ ହିଁ ଦରକାର ଥିଲେ ସେଇ ଜାଗାରେ।
ପ୍ରିମେଚର ବେବି ବୋଲି ଭାବୁନାହାନ୍ତି? 8 ମାସରେ ଜନ୍ମ ଦେଇଦେଲେ ନା ଆଉ ମାସେଟେ ଡେରି ହେଇଥିଲେ ଭଲ ହେଇଥାନ୍ତା?
ଚେଷ୍ଟା ସିନା ଆମେ କରିଛୁ, କିନ୍ତୁ ତା ପୂର୍ବରୁ ବି ସବ୍ୟସାଚୀ ମହାପାତ୍ର ଯିଏ ୟାର ନିର୍ଦ୍ଦେଶକ, ସିଏ ଏଇ ପ୍ରୋଜେକ୍ଟ ପଛରେ ବହୁତ ଦିନରୁ ଅଛନ୍ତି। ଆଉ ତାଙ୍କର ଯେଉଁ ଆପଣ ଦେଖିଥିବେ ଦୂରଦର୍ଶନରେ ଗୋଟେ ଥିଲା, ପିଣ୍ଟୁ ନନ୍ଦ ଭାଇ ଯେଉଁଟା କରିଥିଲେ, ସେଇଟା ଗୋଟେ 25 ମିନିଟ୍ର ଗୋଟେ ସିରିଏଲ୍ ହିସାବରେ ସେଇଟା ରିଲିଜ୍ ହେଇଥିଲା, ସେଇଟା ମଧ୍ୟ ସବ୍ୟସାଚୀ ମହାପାତ୍ର କରିଛନ୍ତି। ତାମାନେ ଭାବନ୍ତୁ ସିଏ କେବେଠୁ ଏଇ ଡେଲିଭରି ଯନ୍ତ୍ରଣାକୁ ସହିକି ଅଛନ୍ତି। ଆଉ କେଉଁଠି ନା କେଉଁଠି ସେଇ ପ୍ରୋଜେକ୍ଟ ଆଉ ଏଇ ପ୍ରୋଜେକ୍ଟ ତାଙ୍କ ପାଇଁ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଉ ତାଙ୍କ ପଛରେ ଗୋଟିଏ ମାତ୍ର ନିଶା ଥିଲା ଯେ ମୋତେ ବଡ଼ ପର୍ଦ୍ଦାରେ ଏଇଟା କରିବାର ଅଛି। ଆଜି ହେଇଛି, ଦର୍ଶକ ଦେଖୁଛନ୍ତି, ତ ମୋତେ ଲାଗୁନି ଏଇଟା ପ୍ରିମ୍ୟାଚୁର ହେଇଥିବ।
କ'ଣ ଭାବିଲେ ମନ ଭିତରେ ଯେ ଏଇଭଳିଆ ଷ୍ଟୋରିରେ ଆମେ ଆଗେଇଲେ ଓଡ଼ିଶାରେ ଦର୍ଶକ ଦେଖିବେ ବୋଲି କ'ଣ ମନରେ ଆସିଥିଲା?
ଓଡ଼ିଆ ସିନେମାରୁ ଦର୍ଶକ ମୁହଁ ଫେରେଇ ଦେଇଥିଲେ। ତାର ସବୁଠୁ ବଡ଼ କାରଣ ଥିଲା ମୌଳିକତାର ଅଭାବ। ଆଉ ବାରମ୍ବାର ଏଇ କଥାଟା ସୋସିଆଲ ମିଡ଼ିଆ ମାଧ୍ୟମରେ, ଅନେକ ପ୍ରୋଗ୍ରାମ ମାଧ୍ୟମରେ, ଅନେକ ଜାଗାରେ ମୋ କାନରେ ପଡ଼େ। ଆଉ ମୌଳିକତା ଗୋଟେ ଏମିତି ଜିନିଷ ଯେଉଁଟା ଆମର ରିଜନାଲ୍ ଫିଲିଙ୍ଗକୁ ବହୁତ ମାତ୍ରାରେ ପ୍ରଭାବିତ କରେ। ଆଉ ଯେତେବେଳେ ଅସ୍ମିତାର କଥା ଆସେ, ଯେତେବେଳେ ସରକାର ବି ବଦଳି ଯାଇପାରେ ଅସ୍ମିତା କଥା ସାମ୍ନାରେ, ସେତେବେଳେ ସିନେମା କେମିତି ପଛରେ ପଡ଼ିବ? ମୁଁ ବହୁତ ଦିନ ପୂର୍ବରୁ ଏଇ ଜିନିଷକୁ ହୃଦୟଙ୍ଗମ କରିଥିଲି। ଆଉ ମୋତେ ଲାଗିଥିଲା ଯେ ଯଦି ବୁଡ଼ି ଯାଉଥିବା ସିନେମାକୁ କେହି ବଞ୍ଚେଇ ପାରେ, ତାହେଲେ ସିଏ ହେଉଛି ସାହିତ୍ୟ। ମୁଁ ହାତ ଧରିଥିଲି ସାହିତ୍ୟର, ସାହିତ୍ୟ ମୋତେ ନିରାଶ କରିନି। ପ୍ରଥମ ଚେଷ୍ଟା ଥିଲା ପୁଷ୍କରା। ପୁଷ୍କରା ପାଇଁ 2 ବର୍ଷ ପରିଶ୍ରମ କରିଥିଲୁ। ତରଙ୍ଗ ସିନେ ପ୍ରଡକ୍ସନର ଏଣ୍ଟାୟାର ଟିମ୍ ଯେଉଁ ଭଳିଆ ମେହନତ କରିଥିଲେ, ଆମର ନିର୍ଦ୍ଦେଶକ, ଆମ ଟିମ୍, ତାର ଫଳ ଆମେ ପାଇଥିଲୁ ସିନେମା ହଲ୍ରେ ଦର୍ଶକଙ୍କର ଆଦୃତିରେ। ସେତେବେଳେ ଲାଗିଥିଲା ଯେ ଯେଉଁ ବାଟଟି ମୁଁ ବାଛିଛି କଷ୍ଟ, କିନ୍ତୁ ମୌଳିକତା ଫେରାଇବା ପାଇଁ, ଦର୍ଶକଙ୍କୁ ଓଡ଼ିଆ ସିନେମାର ସ୍ୱାଦ ଚଖେଇବା ପାଇଁ ଏଇଟା ହିଁ ଠିକ୍ ବାଟ। ଆଉ ଠିକ୍ ସେତେବେଳକୁ ମୋତେ ଆସିଥିଲା ସବ୍ୟସାଚୀ ମହାପାତ୍ରଙ୍କ ଅଫର୍ ଅନନ୍ତା, ଆଉ ମୁଁ ଖୋଜୁଥିଲି ସେଇଭଳିଆ ଅଫର୍ଟେ।
ଏଇଟା ଗୋଟେ ଡବଲ ଇଞ୍ଜିନ୍ ସରକାରର ଓଡ଼ିଆ ଅସ୍ମିତା ଉପରେ ଆଧାରିତ ନୁହଁ ତ?
ବହୁତ ଖୁସି ଏଥିପାଇଁ ଯେ ଏଇ ସିନେମାକୁ ବର୍ତ୍ତମାନ ସରକାରୀ ସ୍ତରରେ ମଧ୍ୟ ବହୁତ ଆପ୍ରିସିଏସନ୍ ମିଳୁଛି। କିଛି ଦିନ ହେଲାଣି ଅନେକ ବିଧାୟକ, ଅନେକ ସରକାରୀ ଲୋକ ଏଇ ସିନେମାକୁ ଦେଖିବାକୁ ଯାଉଛନ୍ତି, ବୁଝିବାକୁ ଯାଉଛନ୍ତି ଯେ କ'ଣ ହେଇଛି ସିନେମା, କାହିଁକି ଲୋକ ଏତେ ପ୍ରଶଂସା କରୁଛନ୍ତି, ଆଉ ପ୍ରକୃତରେ କ'ଣ ଓଡ଼ିଆ ଅସ୍ମିତାର କଥା ଅଛି, ଓଡ଼ିଆ ମାଟିର ବାସ୍ନା ଅଛି। ତ ସମସ୍ତେ ଯିଏ ବି ଯାଉଛନ୍ତି ବର୍ତ୍ତମାନ ଯାଉଛନ୍ତି ନିଜ ଚରିତ୍ରରେ, କିନ୍ତୁ ଫେରିଲା ବେଳକୁ ଅନନ୍ତାର ଗୋଟେ ଗାଁ ଲୋକ ହେଇକି ଫେରୁଛନ୍ତି। ସେଇ 30-40 ବର୍ଷ ତଳର ଗୋଟେ ତାଙ୍କର ପିଲାଦିନକୁ ଫେରି ଯାଉଛନ୍ତି। କେମିତି ସେ ତାଙ୍କ ଗାଁରେ ଥିଲେ, କେମିତି ପରିବେଶ ଆଗରୁ ଥିଲା, ସେଇ କଥାକୁ ତାଙ୍କୁ ମନେ ପକାଇବାକୁ ଆମ ସିନେମା ବାଧ୍ୟ କରୁଛି।
ସେ ପରିବେଶକୁ ଚିନ୍ତା କଲେ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଭାରତବର୍ଷରେ ହଉ ବା ଓଡ଼ିଶାରେ ହଉ, ଗାଁକୁ କ'ଣ ଆଉ ଲୋକ ଫେରିବେ?
ଆମର ପ୍ରକୃତ ପରିଚୟ ହେଉଛି ଆମେ ସମସ୍ତେ ସେଇ ଗାଉଁଲିଆ ଲୋକ। ଆମେ ହୁଏତ ପିଜା ବର୍ଗର ଖାଉଥାଇପାରୁ, କିନ୍ତୁ ଯେତେବେଳେ ଅଭଡ଼ା ଟିକେ ମିଳିଯାଏ କିମ୍ବା ପଖାଳ ମିଳିଯାଏ, ଆମେ ଖାଇଲା ପରେ ଯେଉଁ ତୃପ୍ତି ଆମକୁ ମିଳେ, ସେଇଟା ସେ ପିଜା ବର୍ଗର ଖାଇବାର ଆନନ୍ଦ ସାଙ୍ଗରେ ତାର କିଛି ମ୍ୟାଚ୍ ହେଇପାରିବନି। ଖାସ କରିକି କୋଭିଡ଼ ପରେ, କୋଭିଡ଼ ଆମକୁ ଆମର ରୁଟ୍କୁ ଆଉଥରେ ଫେରେଇ ଦେଇଛି। ଅନେକ ଲୋକ ନାଇଁ ମୁଁ ମୋ ମାଟି ଆଉ ମାଆକୁ ଛାଡ଼ିକି ଯିବିନି ବୋଲି ଚିନ୍ତା କରିକି ସେମାନେ ବ୍ୟାକ୍ ଟୁ ଓଡ଼ିଶା ହେଇଯାଇଛନ୍ତି, ବ୍ୟାକ୍ ଟୁ ନିଜର ଜନ୍ମ ମାଟି ହେଇଯାଇଛନ୍ତି। ତ ଏଇଭଳିଆ ଗୋଟେ ମୋମେଣ୍ଟରେ କେଉଁଠି ନା କେଉଁଠି ରିଜନାଲ୍ ଫିଲିଂ ବହୁତ ମାତ୍ରାରେ ବଢ଼ିଯାଇଛି। ଆଉ ସିନେମାର ସବୁଠୁ ବଡ଼ ଆଟ୍ରାକ୍ସନ୍ ଯଦି ମୁଁ କହିବି ଅନନ୍ତାର, ସେଇଟା ହେଉଛି ସେଇ ପୁରୁଣା ଦିନର ସ୍ମୃତି, ସେଇ ପୁରୁଣା ଗାଁ କଥା। ଯେଉଁମାନେ ଗାଁ ସହିତ ଜଡ଼ିତ ସେମାନେ ଗୋଟେ ନଷ୍ଟାଲଜିକ୍ ଫିଲିଂର ସହିତ ଏ ଫିଲ୍ମ ଦେଖୁଛନ୍ତି। ଆଉ ଯେଉଁ ଆଜିର ପିଢ଼ି, ଯେଉଁମାନେ ଗାଁ କ'ଣ ଜାଣିନାହାନ୍ତି, ଜୀବନରେ କେବେ ତାଙ୍କର ଏକ୍ସପିରିଏନ୍ସ ନାହିଁ ଗାଁ କଥା, ସେମାନେ ପ୍ରଥମ ଥର ପାଇଁ ଗାଁକୁ ସେମାନେ ବଡ଼ ପର୍ଦ୍ଦାରେ ଦେଖିକି ଗାଁର ଗୋଟେ ବାତାବରଣକୁ ଫିଲ୍ କରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ ଆପଣ ଯେଉଁଟା ଗାଁର ପରିବେଶ କହୁଛନ୍ତି, ଗାଁକୁ ଫେରି ଆସିଛନ୍ତି, ସେଇଟା ତ କିଛି ଦିନ ପାଇଁ ଆମେ ଫିଲ୍ କରିଛୁ। ଓଡ଼ିଶାବାସୀ ଫେରିକି ଆସିଥିଲେ, ତା ପରବର୍ତ୍ତୀ ସମୟ ସବୁ ପଳେଇଲେ। ଅନନ୍ତା ପିକ୍ଚର ଦେଖିଲା ପରେ ପୁଣି ଫେରି ଆସିବେ?
ଯଦିଓ ସେମାନେ ତାଙ୍କର କର୍ମ ଜୀବନ ପାଇଁ ଓଡ଼ିଶା ବାହାରେ ଥାଇପାରନ୍ତି, କିନ୍ତୁ ଆତ୍ମାରେ ସେମାନେ ଏବେ ବି ଓଡ଼ିଆ। ଆଉ ମୁଁ ଯେତେବେଳେ ବାହାରକୁ ଯାଏ, ଯେତେବେଳେ ବି ଗୋଟେ କୌଣସି ଫରେନ୍ ଲ୍ୟାଣ୍ଡକୁ ଯାଏ, କୌଣସି ଓଡ଼ିଆ କାର୍ଯ୍ୟକ୍ରମ ପାଇଁ ହଉ କିମ୍ବା ବୁଲିବା ପାଇଁ ହଉ, ଅନେକ ଓଡ଼ିଆଙ୍କ ସାଙ୍ଗେ ଦେଖା ହୁଏ। ଆଉ ମୋତେ ଲାଗେ ଯେ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ଟିକେ ବେଶୀ ଓଡ଼ିଆ, ସେମାନେ ଟିକେ ବେଶୀ ନିଜ ଭିତରେ ଓଡ଼ିଆତ୍ୱକୁ ଜଗେଇଥାନ୍ତି।
ନିଶ୍ଚିତ ଭାବରେ।
ଆଉ ତାଙ୍କ ଭିତରେ କମ୍ୟୁନିଟି ଯେଉଁ ପ୍ରକାର ୟୁନିଟି ଥାଏ, ମୁଁ ସେଇଟା ଓଡ଼ିଶାରେ ଦେଖିନି। ଓଡ଼ିଶା ବାହାରେ ଯେଉଁ ଭଳିଆ ଗୋଟେ ବଣ୍ଡିଙ୍ଗ ଆଉ ଯେଉଁ ଭଳିଆ ସେଲିବ୍ରେସନ୍ ହୁଏ ଓଡ଼ିଆ ପର୍ବ ଗୁଡ଼ିକର, ଓଡ଼ିଶାରେ ତ ହଁ, ସେମାନେ କୌଣସି ମୌକା ଛାଡ଼ନ୍ତିନି।
ସେମାନେ ପ୍ରତ୍ୟେକ ସେଲିବ୍ରେସନ କରନ୍ତି, ଯୋଉଟା ଓଡ଼ିଶାରେ ବି ଏବେ ହଉନି।
ମୌକା ଛାଡ଼ନ୍ତିନି ସେମାନେ। ସେମାନେ ଅପରଚ୍ୟୁନିଟି ଖୋଜନ୍ତି, ଆମେ କେମିତି ଏକାଠି ହବୁ, କେମିତି ଓଡ଼ିଶାକୁ ଟିକେ ସେଲିବ୍ରେଟ୍ କରିବୁ। ତ ମାନେ ଓଡ଼ିଶାଠୁ ସେମାନେ ଦୂରରେ ଥାଇପାରନ୍ତି ସତ, କିନ୍ତୁ ହୃଦୟରୁ ସେମାନେ ସେମାନଙ୍କ ପିଲାମାନଙ୍କୁ ବି ସେମାନେ କେମିତି ଓଡ଼ିଆ ଢାଞ୍ଚାରେ ବଢ଼େଇବେ, କେମିତି ଓଡ଼ିଆ ବିଷୟରେ ବୁଝେଇବେ, ସେଇଟା ପାଇଁ ସେମାନେ ବହୁତ ଜଣ ମୁଁ ଦେଖିଛି, ପ୍ରାୟତଃ ଯାହାଙ୍କୁ ବି ଭେଟିଛି ସମସ୍ତଙ୍କ ଭିତରେ ଏଇ କଥା କମନ୍ ମୁଁ ଦେଖିଛି।
ଘରେ ଓଡ଼ିଆରେ କଥା ହୁଅନ୍ତି, ସେଟା ଭାରି ଚେଷ୍ଟା କରିକି ଓଡ଼ିଆ ଭାଷା, ଓଡ଼ିଆର ସଂସ୍କୃତି ସବୁ ରଖିଥାନ୍ତି। ବଟ୍ ଓଡ଼ିଶାରେ ସେଇଟା ଆପଣ ନାହିଁ, ଏବେ ଘରେ ଓଡ଼ିଶାରେ ଇଂଲିଶରେ କଥାବାର୍ତ୍ତା କରୁଛନ୍ତି।
ନାଇଁ, ଆକ୍ଚୁଆଲି ପିଲାମାନଙ୍କ ଉପରେ ଚାପ ବି ହେଇଯାଉଛି।
ପରିବେଶ ବଦଳି ଯାଇଛି।
ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଇଂଲିଶ ଶିଖିବାକୁ ବାଧ୍ୟ, ଇଂଲିଶ ଭଲରେ କହିବାକୁ ବାଧ୍ୟ। ତ ପ୍ୟାରେଣ୍ଟସ୍ ମାନେ ବି ଗୋଟେ ପ୍ରକାର ସେମାନେ ବାଧ୍ୟ ପିଲାଙ୍କୁ ଇଂଲିଶରେ ଶିଖିବା ପାଇଁ। କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଆମକୁ ମଧ୍ୟ ଆମର ଭାଷା, ଆମର ପିଲାମାନଙ୍କୁ କେମିତି ଆମର ଓଡ଼ିଆ ଶିଖେଇ ପାରିବା, ତା ପ୍ରତି ମଧ୍ୟ ଯତ୍ନବାନ ହେବାର ସମୟ ଆସିଛି। କେଉଁଠି ନା କେଉଁଠି ସେଇ ଡିରେକ୍ସନରେ ବି ବର୍ତ୍ତମାନ ବହୁତ କିଛି ହେଉଛି। ପିଲାମାନେ ବି ଅନନ୍ତା ଦେଖିବା ପାଇଁ ଅନେକ ସ୍କୁଲ ପିଲା ଆଗ୍ରହ ପ୍ରକାଶ କରୁଛନ୍ତି। ଏମିତିକି ମୁଁ ଡିଏଭି ସ୍କୁଲକୁ ବହୁତ ଧନ୍ୟବାଦ ଦେବି। ଡିଏଭି ସ୍କୁଲ ତାଙ୍କର ଯିଏ ରିଜନାଲ ହେଡ଼୍ ଅଛନ୍ତି, ସିଏ ପାଖାପାଖି 25,000 ପିଲାଙ୍କର ଅଭିଭାବକଙ୍କୁ ଅଫିସିଆଲି ଗୋଟେ ଲେଟର୍ କରିଛନ୍ତି ଯେ ପିଲାମାନଙ୍କୁ ଅନନ୍ତା ସିନେମା ଦେଖାନ୍ତୁ, ଦେଖେଇଲେ ସେମାନେ ମାଟି ବିଷୟରେ ଜାଣିବେ, ମାଟିର ସାହିତ୍ୟ ବିଷୟରେ ଜାଣିବେ ଏବଂ କ'ଣ ଶିଖିଲେ ତାକୁ ଲେଖିକି ସେମାନେ ତାଙ୍କର ପୁଣି ଥରେ ମାନେ କ୍ଲାସ୍ ଟିଚରଙ୍କୁ ସବମିଟ୍ କରନ୍ତୁ, ଆମେ ତାଙ୍କୁ ରିୱାର୍ଡ଼ କରିବୁ। ତ ଏଇଭଳିଆ ଗୋଟେ ଦେଖିଲା ବେଳକୁ କେଉଁଠି ନା କେଉଁଠି ଲାଗୁଛି ଯେ ଅନନ୍ତା ଆସିକି ଇଂଲିଶ ମିଡ଼ିୟମ ଛୁଆମାନଙ୍କ ଭିତରେ ବି ଗୋଟେ ଓଡ଼ିଆ ପ୍ରାଣ ଜଗେଇବା ପାଇଁ ଗୋଟେ ବାଟ ଖୋଲିଛି।
ଆପଣ ଭାବୁଛନ୍ତି ଓଡ଼ିଆ ସାହିତ୍ୟକୁ ଆଜିର ପିଢ଼ି ଭଲ ପାଇବେ?
ଭାବିବା ତ ନୁହେଁ, ବର୍ତ୍ତମାନ ଆଖି ସାମ୍ନାରେ ଦେଖୁଛି। କାହିଁକିନା ହଲ୍ ଭିତରେ 50% ଅଡ଼ିଏନ୍ସ ହେଉଛନ୍ତି ୟଙ୍ଗ ମାସ୍, ଆଉ ସେମାନେ ୟୁଜୁଆଲି ପୁଷ୍ପା ଭଳିଆ ଫିଲ୍ମ ଦେଖନ୍ତି, ସେମାନେ ୟୁଜୁଆଲି ବାହୁବଲି ଭଳିଆ ଫିଲ୍ମ ଦେଖନ୍ତି। କିନ୍ତୁ ଆମର ଓଡ଼ିଆ ସାହିତ୍ୟର ଗୋଟେ ମହାନାୟକ ଯିଏ ଅନନ୍ତା, ଯିଏ ମାଟି ପାଇଁ ନିଜ ଜୀବନ ଦେଇଦେଇଛି, ଗୋଟେ ବଳିଦାନର କଥା, ସେଇ କାହାଣୀକୁ ବି ଦେଖିବାକୁ ସେମାନେ ଆସୁଛନ୍ତି। ୟାଠୁ ବଡ଼ ଖୁସିର କଥା କିଛି ନାହିଁ। ଆଉ ସେମାନେ ଆସୁଛନ୍ତି ଖାଲି ନୁହେଁ, ଆସିକି ଫେରିଲା ପରେ ତାଙ୍କର ସୋସିଆଲ ମିଡ଼ିଆରେ ପାରାଗ୍ରାଫ ପରେ ପାରାଗ୍ରାଫ ଲେଖୁଛନ୍ତି, ମୋତେ ଟ୍ୟାଗ୍ କରୁଛନ୍ତି, କୋଲାବ ରିକ୍ୱେଷ୍ଟ ପଠାଉଛନ୍ତି। ଇଭେନ୍ କିଛି ଲୋକ ଭଏସ୍ ଓଭରରେ ତାଙ୍କୁ କ'ଣ ଲାଗିଲା ଫିଲ୍ମ, କେମିତି ଲାଗିଲା, ଗୋଟେ ବ୍ଲଗିଂ ବି କରୁଛନ୍ତି। ଆଉ ୟଙ୍ଗ ମାସ୍ ଏଇଭଳିଆ ଗୋଟେ ସାହିତ୍ୟକୁ ଏଣ୍ଡୋର୍ସ କରିବା ପୁଷ୍କରାରେ କିଛି ମାତ୍ରାରେ ଦେଖିଥିଲି, କିନ୍ତୁ ଏଇ ଅନନ୍ତା ପାଇଁ
ଲୋକ ତ କହୁଛନ୍ତି ଆପଣଙ୍କ ଧର୍ମପତ୍ନୀଙ୍କ ପିକ୍ଚରଟା ବେଶୀ ଚାଲିଛି ଆପଣଙ୍କ ଅପେକ୍ଷା, ତା ଉପରେ କ'ଣ କହିବେ?
ଧର୍ମପତ୍ନୀଙ୍କର ପିକ୍ଚର ପାଇଁ ମଧ୍ୟ ମୁଁ ଗର୍ବିତ, କାହିଁକିନା ଯାହାହେଲେ ବି ସେ ମୋ ସ୍ତ୍ରୀ। ଆଉ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ସେତେବେଳେ ହେବ ଯେତେବେଳେ ସବୁ ସିନେମା ବହୁତ ଭଲ ଚାଲିବ। ତ ଫିଲ୍ମର କମର୍ସିଆଲ ଆସ୍ପେକ୍ଟ ଦୃଷ୍ଟିକୋଣରୁ ନିହାତି ଭାବରେ ବାବୁସାନ ଆଉ ଅର୍ଚ୍ଚିତାଙ୍କ ଫିଲ୍ମ ବହୁତ ଆଗରେ ଅଛି, କିନ୍ତୁ ଗୋଟେ ମୌଳିକ କାହାଣୀକୁ ଆମେ ଗୋଟେ ପିଓର କମର୍ସିଆଲ ସିନେମା ସାମ୍ନାରେ ରିଲିଜ୍ କରିପାରିକି ତାକୁ ପୁଣି ଏତେ ଭଲ ଭାବରେ ଦର୍ଶକଙ୍କୁ ହଲ୍କୁ ପୁଲ୍ କରିପାରୁଛୁ, ସେଇଟା ନିହାତି ଭାବରେ ଗୋଟେ ଖୁସିର କଥା ଆମ ପାଇଁ। ଆଉ ଏଇଟା ବହୁତ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ମୌଳିକତାର ଗୋଟେ ବହୁତ ଅଭାବ ଥିଲା ଆମ ଇଣ୍ଡଷ୍ଟ୍ରିରେ। ଚାତକ ଭଳିଆ ଦର୍ଶକ ବି ଚାହିଁଥିଲେ ମୌଳିକ କାହାଣୀ ପାଇଁ।
ଆପଣଙ୍କ ପ୍ରଡ୍ୟୁସର କ'ଣ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ ଦୁଇ ଜଣଙ୍କ ଭିତରେ?
ଆମ ପ୍ରଡ୍ୟୁସର ନିଜେ ଅର୍ଚ୍ଚିତା। ଅର୍ଚ୍ଚିତା ହେଉଛନ୍ତି, ଅର୍ଚ୍ଚିତା ଆଉ ମୁଁ ଆମେ ପ୍ରଥମ ଥର ପାଇଁ ରାଣ୍ଡିପୁଅ ଅନନ୍ତାର ଏଇ ଯେଉଁ ସିନେମାଟି ଆମେ କରୁଛୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମ ପ୍ରଡକ୍ସନ୍ ହାଉସ୍ ଆମେ ଖୋଲିଥିଲୁ। ତ ଏଇଟା ଆପଣ ମୋର ଚାଲାକି କୁହନ୍ତୁ କିମ୍ବା ଅର୍ଚ୍ଚିତାଙ୍କର ମୋ ପ୍ରତି ଭଲ ପାଇବା କୁହନ୍ତୁ, ସେ ସେପଟେ ଅଭିନେତ୍ରୀ ହିସାବରେ କାମ କରିଛନ୍ତି ସତ, କିନ୍ତୁ ଏପଟେ ପ୍ରଡ୍ୟୁସର ହିସାବରେ ପଇସା ବି ଲଗେଇଛନ୍ତି।
ସେ କାହିଁ ଆପଣଙ୍କ ସହିତ ଆଉ ପିକ୍ଚର କରୁନାହାନ୍ତି, କ'ଣ କାରଣ?
ଅପେକ୍ଷା କରୁଛୁ ଗୋଟେ ଏମିତି ଭଲ ସବଜେକ୍ଟକୁ, ଯେଉଁ ସବଜେକ୍ଟ ଆମକୁ ନୂଆ ଟେଷ୍ଟ ଦେବ। ଆଉ ଆମେ ପାଖାପାଖି 12ଟି ସିନେମା ଆମେ ଏକାଠି କରୁଛୁ। 12ଟି ସିନେମାରେ ଯେଉଁ ଜିନିଷ ନଥିବ ସେମିତି ଗୋଟେ କାହାଣୀକୁ ଆମେ ଅପେକ୍ଷା କରୁଛୁ, ଏପର୍ଯ୍ୟନ୍ତ ମିଳିନି।
ଓଡିଶାବାସୀ ଆପଣ ପେଟକୁ ଦେଖି କେତେ ଭଲ ପାଇଛନ୍ତି?
ମୋତେ ତ ସବୁ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ଯେଉଁ ହଲ୍କୁ ବି ଯାଉଛି, ସେ ସବୁ ହଲ୍ରେ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଯେ ଭାଇ ପେଟଟା କେମିତି ବଢ଼େଇଲ ଆଉ ବର୍ତ୍ତମାନ ପେଟଟା ଗଲା କୁଆଡ଼େ? ତ ଏଇ ଦୁଇଟା ପ୍ରଶ୍ନର ଉତ୍ତର ଦେଇ ଦେଇ ମୁଁ ଥକିଗଲିଣି। କିନ୍ତୁ ପେଟଟା ଗୋଟେ ଚରିତ୍ର ହେଇଯାଇଛି ସିନେମାରେ, ପେଟ ଅନନ୍ତାର ଗୋଟେ ପରିଚୟ ହେଇଯାଇଛି, ଆଉ ମୋ ପାଇଁ ବି ଗୋଟେ ନୂଆ ପରିଚୟ ତିଆରି କରିଦେଇଛି।
ତ ଆପଣ ଧର୍ମପତ୍ନୀ କ'ଣ କହୁଥିଲେ ପେଟ ଉପରେ ଦେଖିକି?
ମୋ ଧର୍ମପତ୍ନୀ ମୋତେ ଗୋଟେ ବଢ଼ିଆ ନାଁ ଦେଇଥିଲେ, ମୋତେ ଡାକୁଥିଲେ ଟେଡି ବିୟର। ଆପଣ କେବେ କୌଣସି ଟେଡି ବିୟରକୁ ଦେଖିଛନ୍ତି? ପତଳା ଟେଡି ବିୟର। ଟେଡି ବିୟର ସବୁବେଳେ ଡଉଲ ଡାଉଲ ହେଇକି ଥାଏ, ଆଉ ଟେଡି ବିୟର ଝିଅମାନଙ୍କର ସବୁଠୁ ଫେଭରେଟ୍ କଣ୍ଢେଇ।
ମୋଟା।
ତ ବୋଧେ ଅର୍ଚ୍ଚିତାଙ୍କୁ ମୁଁ ଟିକେ ଟେଡି ବିୟର ଭଳିଆ ଲାଗୁଥିଲି, ତ ସେଥିପାଇଁ ଯେତେବେଳଠୁ ମୁଁ ମୋଟା ହେବା ଆରମ୍ଭ କରିଦେଇଥିଲି, ସେ ମୋତେ ଟେଡି ବିୟର ବୋଲି ଡାକୁଥିଲେ।
ସିଏ ଆଗକୁ କଣ୍ଢେଇ ହେବା ପାଇଁ ଚାହୁଁଛନ୍ତି ନା ହେବେନି?
ସିଏ ତ ମାନେ ମୋ ଜୀବନର ସବୁଠୁ ବଡ଼ କଣ୍ଢେଇ, ସବୁଠୁ ବଡ଼ ଗିଫ୍ଟ।
ତାଙ୍କ ପେଟ ବଢ଼ିବ ନା ନାହିଁ ଆଗକୁ?
ନିଶ୍ଚିତ, ମାନେ ଆମେ ବହୁତ ଜଲ୍ଦି ଆମ ପରିବାରକୁ ବଡ଼ କରିବାର ପ୍ଲାନ୍ ବି କରିବୁ, ଆଉ ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚୟ ସବୁ କିଛି ହେବ।
ପୂର୍ବ ପିକ୍ଚରଟା ପୁଷ୍କରା ଯେଉଁ କରିଥିଲେ, ସେତିକିବେଳେ ଯାହା ବି ସିନ୍ ଥିଲା, ଆମେ ନିଜେ ବି ମୁଁ ଦେଖିଛି ପିକ୍ଚରଟି, ଅତି ବଢ଼ିଆ କରିଥିଲେ। ବଟ୍ ସେ ପିକ୍ଚରଟାକୁ କାହିଁକି ଏତେ ପ୍ରମୋସନାଲ ଇଏ କାହିଁକି କରିପାରିଲେନି? କ'ଣ ଉଦ୍ଦେଶ୍ୟ କ'ଣ ରହିଲା? ମାନେ ପ୍ରଡ୍ୟୁସରଙ୍କର ପ୍ରୋବ୍ଲେମ୍ ରହିଲା ନା ଆଉ କ'ଣ ପ୍ରୋବ୍ଲେମ୍ ରହିଲା?
ମୋ ଜାଣିବାରେ ତ ସେଟା ବହୁତ ପ୍ରଚାର ହେଇଛି, ବହୁତ ପ୍ରସାର ହେଇଛି।
ପ୍ରଚାର ବହୁତ, ରିଆଲିଟିରେ ଷ୍ଟୋରି ହେଇଛି, ବହୁତ ଭଲ ଷ୍ଟୋରି ହେଇଥିଲା,
ଆଉ ବହୁତ ଲୋକଙ୍କ ପାଖରେ ପହଞ୍ଚିଛି ମଧ୍ୟ। ଆଉ କୋଭିଡ ପରେ ଯଦି ଅର୍ଗାନିକାଲି ବିନା କୌଣସି ପ୍ରୋପାଗେଣ୍ଡା ଗୋଟେ ସିନେମା ଚାଲିଛି, ତାହେଲେ ତା ଭିତରେ ପୁଷ୍କରାର ନାଁ ବହୁତ ଆଗରେ ଆସିବ। ମୁଁ ଇନଫ୍ୟାକ୍ଟ ଗୋଟେ ଦୁଇଟା ଜିନିଷରେ ଆମର ଆଖି ଖୋଲି ଯାଇଥିଲା, ଯେତେବେଳେ ପୁଷ୍କରାର ପ୍ରଚାର ପ୍ରସାର ଏତେ ମାତ୍ରାରେ ଅଧିକା ହେଇଥିଲା ଯେ ବାଙ୍ଗାଲୋରରେ ଆମେ ପାଖାପାଖି 12ଟି ସ୍କ୍ରିନ୍ରେ ଆମେ ସିନେମା ରିଲିଜ୍ କରୁଥିଲୁ। 12ଟି ସ୍କ୍ରିନ୍ ମାନେ 12ଟା ଅଲଗା ଅଲଗା ହଲ୍ରେ।
ଆପଣ ନିଜେ ବି ଯାଇଥିଲେ ସବୁ?
ବାଙ୍ଗାଲୋର ନିଜେ ବି ଯାଇଥିଲୁ। ଆଉ ବାଙ୍ଗାଲୋରରେ ଯେଉଁ ଭଳିଆ କଲେକ୍ସନ୍ସ ଆସୁଥିଲା, ସେଇଟା ଭୁବନେଶ୍ୱର କଲେକ୍ସନକୁ ଟପି ଯାଇଥିଲା। ତ ସେଇଟା ଆମ ଆଖି ଖୋଲି ଦେଇଥିଲା ଯେ ଆମର ଓଡ଼ିଆ ଫିଲ୍ମର ମାର୍କେଟ କେବଳ ଓଡ଼ିଶାରେ ସୀମିତ ନାହିଁ, ଓଡ଼ିଶା ବାହାରେ ମଧ୍ୟ ଗୋଟେ ବହୁତ ବଡ଼ ସ୍କୋପ୍ ଆଉ ଅପରଚ୍ୟୁନିଟି ଅଛି। ଯଦି ଆମେ ପ୍ରପରଲି ତାକୁ ରିଲିଜ୍ କରିପାରିଲେ, ଭଲରେ ମାର୍କେଟିଂ କରିପାରିଲେ ଆଉ ଭଲରେ ଲୋକଙ୍କୁ ହଲ୍ ପର୍ଯ୍ୟନ୍ତ ଆଣିପାରିଲେ, ତାହେଲେ ମାର୍କେଟ ଆମର ବହୁତ ବଡ଼ ଅଛି। ତ ମୋତେ ଲାଗୁନି ପୁଷ୍କରାର ପ୍ରଚାର ପ୍ରସାରରେ କିଛି ବି କମ୍ ଥିଲା, ବରଂ ମାନେ
ଏବେ ଅନନ୍ତାର କେମିତି ରେଭିନ୍ୟୁ ଜେନେରେଟ୍ ହେଇଛି?
ଅନନ୍ତା ବି ଆମକୁ ବହୁତ ଆଶା ଅନୁସାରେ ଆମକୁ ସଫଳତା ଦେଇଛି। ଅନନ୍ତାର ଗୋଟେ ବହୁତ ବଡ଼ ପୁଲିଂ ଫ୍ୟାକ୍ଟର, ଯେଉଁଟା ଆମେ ଆଶା କରୁଥିଲୁ ଯେ 1 କୋଟିର ମାର୍କ ଆମେ ଗୋଟେ 10 ଦିନ 15 ଦିନ ଲାଗିଯିବ ଛୁଇଁବା ପାଇଁ, ଯେହେତୁ ମୌଳିକ କାହାଣୀ, କାଳେ ଦର୍ଶକ ଏତେ ମାତ୍ରାରେ ଆସିବେ ନ ଆସିବେ, ସେମିତି ଗୋଟେ ଡାଉଟ୍ ଥିଲା। କିନ୍ତୁ ଆମେ 5 ଦିନରେ 1 କୋଟିର ମାର୍କ କ୍ରସ୍ କରିଯାଇଥିଲୁ। ଓଡ଼ିଆତ୍ୱ ଭାବରେ ଯଦି ଆମେ ଗର୍ବିତ କରିପାରୁଛୁ, ଆପଣ କୁହନ୍ତୁ କେତେଟା ଓଡ଼ିଆ ସିନେମା ଅଛି ଯେଉଁ ସିନେମା ସରିଲା ବେଳକୁ ହଲ୍ ଭିତରେ ବନ୍ଦେ ଉତ୍କଳ ଜନନୀର ନାରା ପଡ଼ୁଛି? କେତେଟା ଓଡ଼ିଆ ସିନେମା ଅଛି ଯେଉଁଟା ସରିଲା ବେଳକୁ ବ୍ୟାସକବି ଫକୀରମୋହନ ସେନାପତି ଅମର ରହେର ନାରା ପଡ଼ୁଛି? ଆଉ କେତେଟା ଏମିତି ଓଡ଼ିଆ ସିନେମା ଅଛି ଯେଉଁଠି ଜାତୀୟତା ବୋଧ, ମାଟି ମା ପାଇଁ ଜୀବନ ଦେବା ପାଇଁ ବୋଧ, ଆଉ ପିଲାମାନଙ୍କୁ ଅନୁପ୍ରାଣିତ କଲା ଭଳିଆ ଭାରତ ମାତା କି ଜୟ କରିବା ଭଳିଆ ମୋମେଣ୍ଟ କ୍ରିଏଟ୍ ହେଲା ଭଳିଆ କେତେଟା ସିନେମା ଅଛି?
ଆପଣଙ୍କ ମତରେ କାହାଣୀଟି
ଅତି ଚମତ୍କାର ଥିଲା। ସେଥିପାଇଁ ବୋଧେ ଆମର ସ୍କୁଲର ସିଲାବସରେ ବି ଏଇ କାହାଣୀକୁ ପିଲାଙ୍କୁ ପଢ଼ାଯାଏ, ଆଉ ସେଥିପାଇଁ ବୋଧେ ମୁଁ ଏଇ ସିନେମାକୁ କରିବା ପାଇଁ ହଁ ମଧ୍ୟ କରିଛି।
ସିଲାବସଟା ଆପଣ ଆଗରୁ ପଢ଼ିଥିଲେ ନା?
ପିଲାବେଳେ ପଢ଼ିଛି।
ଏବେ ଯେତେବେଳେ ପ୍ରଡ୍ୟୁସର ପଢ଼େଇଲେ, ସେତେବେଳେ କେମିତି ଲାଗିଥିଲା?
ଯେତେବେଳେ ତାକୁ ସିନେମାର ରୂପ ଦିଆଯାଇଥିଲା, ସିନେମାର ରୂପ ଯେତେବେଳେ ହେଲା, ମୋତେ ଲାଗିଲା ଯେ ଯେତିକି ମୁଁ ପଢ଼ିଥିଲି ତାକୁ ପର୍ଦ୍ଦାରେ ଯାହା ଦେଖେଇବା ପାଇଁ ଗୋଟେ ଉତ୍କଣ୍ଠା ଦରକାର, କାହିଁକିନା ବହି ପଢ଼ିବା ଆଉ ସିନେମା ଦେଖିବା ଭିତରେ ବହୁତ ଫରକ ଅଛି।
ରିଆଲିଟିରେ।
ରିଆଲିଟିରେ ଦେଖେଇବା। ଆଉ ତାପରେ ଆଜିକା ଦିନରେ 2025ରେ ଯେତେବେଳେ ଆମେ ଏଇ ସିନେମାଟି କରୁଛୁ, ସେତେବେଳେ ଆମକୁ କାହାଣୀ ପୁରୁଣା, କିନ୍ତୁ ଆମର ପ୍ରସ୍ତୁତିର ଶୈଳୀ ନୂଆ ହେବା ଦରକାର। ତ ସେଇ ଜିନିଷ ମୁଁ ସ୍କ୍ରିପ୍ଟରେ ପାଇଥିଲି, ଯେଉଁଟା ମୋତେ ବହୁତ ଏନକରେଜ୍ କରିଥିଲା କରିବା ପାଇଁ।
ଆପଣ ଭାବୁନାହାନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଆଜିର ଡେଟ୍ରେ ବହୁତ ତଳ ସ୍ତରକୁ ଖସିଗଲାଣି? ଛୋଟ ଛୋଟ ଜିନିଷରେ ଆପଣମାନଙ୍କର ଯେଉଁମାନେ ସବୁ କିଛି ଜଣ ଡାଇରେକ୍ଟର ଅଛନ୍ତି ବା ପ୍ରଡ୍ୟୁସର ଅଛନ୍ତି, ବିଭିନ୍ନ ପ୍ରକାର ମତ ରଖୁଛନ୍ତି ମିଡ଼ିଆ ସାମ୍ନାରେ, ଏଇଟା କ'ଣ ଠିକ୍ ରହୁଛି?
ଓଡ଼ିଆ ଇଣ୍ଡଷ୍ଟ୍ରି ତଳେ ଥିଲା, କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଆମେ ଉପରକୁ ଉଠୁଛୁ। ଆମକୁ ଉପରକୁ ଉଠିବା ପାଇଁ ଆମ ଦର୍ଶକ ସାହାଯ୍ୟ କରୁଛନ୍ତି। ଦର୍ଶକ ତାଙ୍କର ହାତ ବଢ଼େଇକି ଆମକୁ ପୁଣି ଥରେ ଭଲ କାମକୁ ପ୍ରଶଂସା କରିକି ଉପରକୁ ନେବା ପାଇଁ ଆମର ସେମାନେ ହିଁ ବାଟ ହେଉଛନ୍ତି। ତା ଭିତରେ ଏଇଟା ଖାଲି ଆମ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଜାଗାରେ କିଛି ଲୋକ ଥାଆନ୍ତି ଯେଉଁମାନେ କଥା ଶାଳୀନତା ନଥାଏ ଆଉ କଥାବାର୍ତ୍ତା ପାଇଁ ବୋଲି ସେମାନେ ବାରମ୍ବାର ନିଜକୁ ଏବଂ ତାଙ୍କ କର୍ମକ୍ଷେତ୍ରକୁ ଲଜ୍ଜିତ କରନ୍ତି। ସେମିତି ତ ସବୁ ଜାଗାରେ ଅଛନ୍ତି। ଆଉ
ମନୋଜଙ୍କୁ କେତେ ଭୟ କରନ୍ତି?
ମାନେ ବର୍ତ୍ତମାନ ଏମିତି ଜଣେ ବ୍ୟକ୍ତିତ୍ୱ ହେଇଯାଇଛନ୍ତି ଯେ କେବଳ କଳି ପାଇଁ ଚିହ୍ନା ଆଉ ଜଣା ହେଇଛନ୍ତି।
ଫିଟ୍ ହେଇଯାଇଛନ୍ତି।
ହଁ, ଆଉ କଳା ପାଇଁ ସେ ନାହାନ୍ତି, କଳିରେ ସେ କେବଳ ଅଛନ୍ତି। କଣ୍ଟାବାଡ଼ରେ ହଉ କିମ୍ବା କଣ୍ଟାବାଞ୍ଜିରେ ହଉ, ସବୁଠି ସେ ଖାଲି କଳି ଲଗେଇବାରେ ବ୍ୟସ୍ତ। ସବୁଠି ଲୋକଙ୍କୁ ଉସ୍କେଇକି, ଲୋକଙ୍କ ମନ ଭିତରେ ବିଭିନ୍ନ ଘୃଣା ଭାବ ଭର୍ତ୍ତି କରିକି ସେ ଯାହା କରୁଛନ୍ତି, ସେଇଟା କେବେ ବି ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। କିଛି ଲୋକଙ୍କୁ ସେ ହଠାତ୍ ପ୍ରଭାବିତ କରିଦେଇପାରନ୍ତି, କିନ୍ତୁ ଅନେକ ଲୋକ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଯେଉଁମାନେ କାମ କରୁଥିଲେ, ସେମାନେ ଆଜିକା ଦିନରେ ମୋତେ ମଧ୍ୟ କ୍ଷମା ମାଗୁଛନ୍ତି। ମୋତେ ତାଙ୍କର ସ୍କ୍ରିନସଟ୍ ପରେ ସ୍କ୍ରିନସଟ୍ ପଠାଉଛନ୍ତି, ତାଙ୍କର ଅଡ଼ିଓ ନୋଟ୍ସ ପଠାଉଛନ୍ତି ଯେ ଭାଇ ଦେଖନ୍ତୁ, ସେ ଆପଣଙ୍କ ପାଇଁ କେମିତି ଷଡ଼ଯନ୍ତ୍ର କରୁଥିଲେ, ସେ ଆପଣଙ୍କର ଫିଲ୍ମକୁ କେମିତି ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ତ ସେ ଚେଷ୍ଟା ତାଙ୍କର ଆଜି ବି ଜାରି ଅଛି। ମୁଁ ଜାଣିନି କ'ଣ ପାଇଁ। ସେମିତି ତ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସ୍ତରରେ ମୋର କୌଣସି ଶତ୍ରୁତା କେବେ ନଥିଲା। ତାଙ୍କର ଗୋଟେ ବହୁତ ଭଲ ଶୁଭଚିନ୍ତକ ଥିଲି, ଅଛି ଆଉ ହେଇକି ରହିଥିବି। ତାଙ୍କ ପାଇଁ ଭଗବାନଙ୍କୁ ଡାକିବି ଯେ ସିଏ ସଦ୍ବୁଦ୍ଧି ପାଆନ୍ତୁ ଏବଂ ତାଙ୍କର ପ୍ରକୃତରେ ଯେଉଁଟା ପାଇଁ ସେ ଜଣାଶୁଣା, ଯେଉଁ କଳା ପାଇଁ ସିଏ ଏଇ ମିଡ଼ିଆ ଲାଇନରେ ଅଛନ୍ତି କିମ୍ବା ତାଙ୍କୁ ଲୋକ ଚିହ୍ନିଛନ୍ତି, ପୁଣି ଥରେ କଳାକୁ ଫେରି ଆସନ୍ତୁ।
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଯଦି ଫିଲ୍ମ ହେଉଛି, ବହୁତ ଫିଲ୍ମ ହେଉଛି, ଗୋଟେ ହିନ୍ଦୀ ଫିଲ୍ମ ହେଉଛି। ହିନ୍ଦୀ ଫିଲ୍ମରେ ଆମର ପ୍ରାୟ ସବୁ ପିକ୍ଚର, ଯେତେ ପିକ୍ଚର ବି ଆସିଲେ ଲୋକ ଯାଉଛନ୍ତି ହଲ୍ରେ, ସବୁ ପିକ୍ଚରକୁ ଫୁଲ୍ ହାଉସଫୁଲ୍ ରହୁଛି। ଓଡ଼ିଆ ପିକ୍ଚର ହେଲା ବେଳକୁ ଆପଣ ଯଦି କିଛି ଭଲ ଷ୍ଟୋରି ହେଲା ବା ଭଲ ଡାଇରେକ୍ଟର ହେଲେ, ଭଲ ହିରୋ ହେଲେ, ସେ ଜିନିଷଟା ଭଲ ଚାଲୁଛି। ପରବର୍ତ୍ତୀ ସମୟ ଆମେ କ'ଣ ଚିନ୍ତା କରିବାନି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ? ବର୍ତ୍ତମାନ ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ବି ଡେଭଲପ୍ କରାହେଇଗଲା, ଆସ୍ତେ ଆସ୍ତେ ସବୁ ପ୍ରକାର ଡେଭଲପମେଣ୍ଟ ମଧ୍ୟ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ କାହିଁକି ଡେଭଲପମେଣ୍ଟ ହେଇପାରୁନି? ଓଡ଼ିଆ ପିକ୍ଚରକୁ କାହିଁକି ଲୋକ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି? କାରଣ କ'ଣ?
ନାଇଁ, ମୁଁ ତ ସେ କାରଣ ଆଉ ମାନେ ପାଉନି। ଦର୍ଶକ ପସନ୍ଦ କରୁଛନ୍ତି ବୋଲି ରଜଠୁ ନେଇକି ଆଜି ପର୍ଯ୍ୟନ୍ତ ସିନେମା ହଲ୍ରେ ଟିକେଟ୍ ମିଳୁନି, ଟିକେଟ୍ ବ୍ଲାକ୍ ହେବା ପର୍ଯ୍ୟନ୍ତ ମଧ୍ୟ କଥା ଗଲାଣି। ଆଗରୁ ଯେମିତି ନାଇଁ, ନାଇଁ, ରଜ ପରେ ମଧ୍ୟ, ରଜ ପରେ ମଧ୍ୟ।
ଏଇଟା କେବଳ ରଜରେ ହେଉଛି? ଅନ୍ୟ ସମୟରେ କାହିଁ ହଉନି?
ଏଇଟା ଯେମିତି ଆପଣ ପଚାରିଲେ ଯେ ହିନ୍ଦୀ କିମ୍ବା ତେଲୁଗୁ ତାମିଲ, ହିନ୍ଦୀ ତେଲୁଗୁ ତାମିଲରେ ମଧ୍ୟ ଆମେ ଜାଣୁଛେ ଗୋଟେ ଦୁଇଟା ସିନେମା, କିନ୍ତୁ ଚାଲୁନଥିବା ଶହ ଶହ ସିନେମା ସେଇ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଛି। ତ ଏଇଟା ଗୋଟେ ନିରାଟ ସତ୍ୟ ଯେ ଯେଉଁ ସିନେମା ଭଲ ଲାଗିବ ଦର୍ଶକଙ୍କୁ, କୌଣସି ଗୋଟେ ଫ୍ୟାକ୍ଟର କାମ କରିଯିବ, ସେଇ ସିନେମା ହାଉସଫୁଲ୍ ହେବ। ଆଉ ତା ମାନେ ନୁହେଁ ଯେ ମୁଁ ଆଗାମୀ ଚଳଚ୍ଚିତ୍ର ଯାହା ବି କରିବି ସବୁତକ ହାଉସଫୁଲ୍ ପରେ ହାଉସଫୁଲ୍ ଚାଲିବ। ମୁଁ ମଧ୍ୟ ଫେଲିଓର ହେବି, ମୁଁ ମଧ୍ୟ ମୋ ସିନେମାରେ ମାତ ଖାଇବି, ଯାହା ଭାବିଥିବି ହୁଏତ ସେୟା ନ ହେଇପାରେ, ଗୋଟେ ଗୋଟେ ସିନେମା ଆଶାତୀତ ସଫଳତା ଦେଇଦେଇପାରେ। ତ ଏଗୁଡ଼ା ସବୁତକ ଗୋଟେ ମାନେ ଫ୍ୟାକ୍ଟର ଯେଉଁଟାକି ଟୋଟାଲି ଆମ କଣ୍ଟ୍ରୋଲରେ ନଥାଏ।
ହଁ, ଏଇଆ କହିପାରିବା ଯେ ଆମେ ଯେଉଁ କ୍ରେଜ୍ଟି କ୍ରିଏଟ୍ କରିପାରିନଥିଲେ, ଯେଉଁ କ୍ରେଜ୍ଟା ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଆଗରୁ ପୁରା ଜିରୋ ହେଇଯାଇଥିଲା, ମାତ୍ର କିଛି ଆକ୍ଟରଙ୍କ ପାଇଁ ସେ କ୍ରେଜ୍ଟି କାମ କରୁଥିଲା, କିଛି ପକେଟ୍ ଅଡ଼ିଏନ୍ସଙ୍କ ପାଇଁ, ଆମେ କିଛି କଳାକାର ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଯାଇଛୁ ତାଙ୍କ ପାଇଁ କାମ କରୁଥିଲା। ତ ସେଇଟା ଆସ୍ତେ ଆସ୍ତେ ବ୍ରେକ୍ ହେଉଛି। ସେଇଟା ଆସ୍ତେ ଆସ୍ତେ କଣ୍ଟେଣ୍ଟ ଡ୍ରିଭେନ୍ ସିନେମା ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି, ଯେଉଁଟା ବହୁତ ଭଲ କଥା। ଆଉ ଆମେ ବି ଚାହିଁବୁ ଯେ ଖାଲି ଜଣେ, ଦୁଇ ଜଣ, ତିନି ଜଣ କଳାକାର ନୁହେଁ, ସବୁ କଳାକାରଙ୍କର ସିନେମା ଭଲ ଚାଲିଲେ ଇଣ୍ଡଷ୍ଟ୍ରିର ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଯେଉଁଟା ବାହାର ଇଣ୍ଡଷ୍ଟ୍ରିରେ ହେଉଛି।
ଆପଣ ଭାବୁନାହାନ୍ତି ଟ୍ୟାକ୍ସ ଫ୍ରି କରିବା କଥା? ଯଦି ଓଡ଼ିଆ ପିକ୍ଚରରେ ଟିକେ କମି ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟ୍ୟାକ୍ସ ଫ୍ରି କରିଦେଲେ ଆଉ ହୁଏତ ଦର୍ଶକ ଟିକେ ଅଧିକା ଦେଖନ୍ତେ, ମାତ୍ରାଟା ବଢ଼ିଯାଆନ୍ତା।
ଭାବରେ ଟ୍ୟାକ୍ସ ଫ୍ରି ହେଲେ
ତା ପାଇଁ ଆପଣ କେତେ ଦୂର ସଜାଗ ରହିଛନ୍ତି?
ଟ୍ୟାକ୍ସ ଫ୍ରି ହେଲେ ଗୋଟେ ଗୋଟେ ଜିନିଷ ସୁବିଧା, ଟ୍ୟାକ୍ସ ଫ୍ରି ହେଲେ କିଛି ଟିକେଟର ପ୍ରାଇସ୍ କମିଯିବ।
ସରକାରଙ୍କୁ କେତେ ନିବେଦନ କରିଛନ୍ତି? ବହୁତ କମିଯିବ।
ଆଉ ଟିକେଟର ପ୍ରାଇସ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସିନେମା ହଲ୍ ପର୍ଯ୍ୟନ୍ତ ଦର୍ଶକଙ୍କୁ ଟାଣିବା ପାଇଁ। ତାମିଲନାଡ଼ୁରେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ରିଜନାଲ୍ ଫିଲ୍ମ ଆସେ, ଆଉଟସାଇଡ୍ ଷ୍ଟେଟ୍କୁ ଛାଡ଼ିଦେଲେ, ଯେତେବେଳେ ତାମିଲ ଫିଲ୍ମ ରିଲିଜ୍ ହୁଏ, ତାଙ୍କର ଗୋଟେ ଫ୍ଲାଟ୍ 120 ରୁପିଜ୍। ଯେକୌଣସି ମଲ୍ଟିପ୍ଲେକ୍ସ ଯାଆନ୍ତୁ, 120 ଟଙ୍କାରେ ସେମାନେ ଟିକେଟ୍ ଦେବା ପାଇଁ ବାଧ୍ୟ। ଏଇଟା ଗୋଟେ ସରକାରୀ ନିୟମ ଅଛି। ସେଥିପାଇଁ 120 ଟଙ୍କାରେ ସମସ୍ତେ ଯାଇକି ସିନେମା ଦେଖିବାକୁ ଗୋଟେ ସୁଯୋଗ ପାଆନ୍ତି। କିନ୍ତୁ ଯେତେବେଳେ ଟିକେଟ୍ ରେଟ୍ 280, 300, 400 ଟଙ୍କା ହେଇଯାଏ, ସେତେବେଳେ ଗୋଟେ ସାଧାରଣ ଲୋକ ତା ପରିବାରକୁ ନେଇକି ସିନେମା ଦେଖିବା ପାଇଁ ସୁଯୋଗ ପାଏନି।
ସେଇ ନିୟମଟା ପ୍ରଚଳନ ଓଡ଼ିଶାରେ କରିବା ପାଇଁ ଆପଣ କେବେ ଚେଷ୍ଟା କରିଛନ୍ତି?
ଯଦି ସେ ନିୟମ ପ୍ରଚଳନ ହେଇଯାଆନ୍ତା, ତାହେଲେ ଓଡ଼ିଶାର ସିନେମା ରୂପରେଖ ଚେଞ୍ଜ ହେଇଯାନ୍ତା।
ନା, ଆପଣ ଜଣେ ଓଡ଼ିଆର ଓଡ଼ିଶାର ସୁପରଷ୍ଟାର ହିସାବରେ ଆପଣ କ'ଣ ସରକାରଙ୍କୁ ନିବେଦନ କଲେ ସରକାର ଆପଣଙ୍କ କଥା ରଖିବେନି?
ନିଶ୍ଚିତ ରଖିବେ, ସେ ବିଶ୍ୱାସ, ସେ ଆଶା ଅଛି।
ଆପଣ କାହିଁ ଚେଷ୍ଟା କରୁନାହାନ୍ତି? ଯଦି ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଡେଭଲପମେଣ୍ଟ କରିବା ପାଇଁ ଆପଣମାନେ ଚେଷ୍ଟା କରିବା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ଚେଷ୍ଟା ଆରମ୍ଭ ହେଇସାରିଲାଣି। ନିହାତି। ଆମେ ତ ମାନେ ଏଇ ନୂଆ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ପ୍ରଥମ ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି ଯେ ସିନେମା ଯେଉଁ ଆମର ଅଛି ଇଣ୍ଡଷ୍ଟ୍ରି, ସେଇଟାକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରୁ କଲଚର ଡିପାର୍ଟମେଣ୍ଟକୁ ଆଣିବା ପାଇଁ ଗୋଟେ ବାଟ ଖୋଲୁଛି। ଆଉ ଇଣ୍ଡଷ୍ଟ୍ରିରୁ କଲଚରକୁ ଆସିଲେ ବହୁତ ଗୁଡ଼ିଏ ଜିନିଷ ଯେଉଁଟା ହେଇପାରୁନଥିଲା, ଯେଉଁଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅନେକ ଲିମିଟେସନ୍ସ ଥିଲା, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବହୁତ ବଡ଼ ବଡ଼ କଥା ଅଛି ଯେଉଁଟାକୁ କଲାବେଳକୁ ସିନେମା କଥାଟା ସବୁଠୁ ଲିଷ୍ଟ ପ୍ରାୟୋରିଟିକୁ ପଳେଇ ଆସୁଥିଲା। ବର୍ତ୍ତମାନ କିନ୍ତୁ ଯଦି କଲଚର ଡିପାର୍ଟମେଣ୍ଟକୁ ସିନେମା ଇଣ୍ଡଷ୍ଟ୍ରିର ସବୁତକ କଥା ସିଫ୍ଟ ହେଇଯାଉଛି, ତାହେଲେ କଲଚର ପାଇଁ ସିନେମାଟା ଗୋଟେ ପ୍ରାଧାନ୍ୟତା ପାଇବ। ଆଉ ସେଇ ଦିଗରେ ଅନେକ ୟା ଭିତରେ ମିଟିଂ ହେଇଛି, ଅନେକ ବଡ଼ ବଡ଼ ବିଜ୍ଞ ଲୋକମାନଙ୍କର ମତାମତ ନିଆଯାଇଛି, ତା ଭିତରେ ଅନେକ ଲୋକ ଅନେକ ପରାମର୍ଶ ବି ଦେଇଛନ୍ତି। ଆଉ ମୋର ଦୃଢ଼ ବିଶ୍ୱାସ ଯେ ବହୁତ ଶୀଘ୍ର ସେ ଜିନିଷ ହବ।
ଅନ୍ୟ ଷ୍ଟେଟ୍ରେ ସବସିଡି ଅଛି, ଅନ୍ୟାନ୍ୟ ବେନିଫିଟ୍ ଅଛି, ଓଡ଼ିଶାରେ କାହିଁକି ଏଇଟା ହେଇପାରିବନି?
ଓଡ଼ିଶାରେ ସିନେମା ପ୍ରତି ନଜର ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ତ୍ତମାନ ପଡ଼ୁଛି। ଆଉ କେଉଁଠି ନା କେଉଁଠି ସିନେମାର ମଧ୍ୟ ତା ଉପରେ ପ୍ରଭାବ ଅଛି। ଆଜି ଯଦି ସବୁ ଜାଗାରେ ସିନେମାକୁ ନେଇକି ଚର୍ଚ୍ଚା ହେଉଛି, ତା କାରଣ ରଜରେ ରିଲିଜ୍ ହେଇଥିବା ଦୁଇଟି ସିନେମାର ସଫଳତା। ଆଉ ସେଇ ସଫଳତା, ଦର୍ଶକଙ୍କର ଯେଉଁ ପୁଣି ଥରେ ସୁଅ ଛୁଟୁଛି ହଲ୍କୁ, ସେଇ ସୁଅକୁ ଦେଖିକିରି ବି ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ୁଛି ଯେ ଆମେ ନୋଟିସ୍ ହେଉଛୁ ଯେ ହଁ, ଆରେ ଆରେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି।
ଯଦି ଓଡ଼ିଶାରେ ଆପଣମାନେ ଯଦି ସୁପରଷ୍ଟାର ଯେତେ ଜଣ ଅଛନ୍ତି, ଆପଣ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ଯେତେ ଜଣ ବଡ଼ ବଡ଼ ଷ୍ଟାର ସବୁ ଅଛନ୍ତି, ଏବେ ଆକାଶ ଦାସ ନାୟକ ମଧ୍ୟ ଅଛନ୍ତି, ସବୁ ସମସ୍ତେ ମିଶିକି ଯଦି ସରକାରଙ୍କ ପାଖରେ ନିବେଦନ ରଖନ୍ତେ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ନିବେଦନ ରଖନ୍ତେ, ସବସିଡ଼ି ହଉ, ଟ୍ୟାକ୍ସ ଫ୍ରି ହଉ, ଓଡ଼ିଶାରେ କେମିତି ଫିଲ୍ମ ପ୍ରମୋସନ୍ ହେବ, ଓଡ଼ିଶାରେ ପ୍ରତିବର୍ଷ ଗୋଟେ 100ଟା ଓଡ଼ିଆ ପିକ୍ଚର କରିବା ପାଇଁ ଗୋଟେ ଚେଷ୍ଟା କରାଯିବ, ତେବେ କ'ଣ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ହେବନି ଭାବୁଛନ୍ତି? ନିଶ୍ଚିତ ହବ।
ନିହାତି ହେବ। ନିଶ୍ଚିତ ହେବ। ଏଇଟା ଗୋଟେ ଜଣଙ୍କ ଦ୍ୱାରା ହେଇପାରିବନି।
ବଟ୍ ଆପଣମାନେ ତ ଝଗଡ଼ା କରିବାରେ ସମୟ ପଳାଉଛି।
ସାମୂହିକ ଭାବରେ ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଛ। ସେଇ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କର ନିଜ ନିଜ ଭିତରେ ବହୁତ କୋଲାବୋରେସନ୍ସ ଅଛି। ଇନଫ୍ୟାକ୍ଟ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ରିଲିଜ୍ ପୂର୍ବ ଦିନ ମୁଁ ଆଉ ବାବୁସାନ ଆମେ ନିଜେ କଥା ହେଇଥିଲୁ ଯେ ପରସ୍ପରକୁ ଆମେ କେମିତି ଏନକରେଜ୍ କରିପାରିବା, କେମିତି ତମ ଫିଲ୍ମ ଚାଲିଛି, କେମିତି ତମ ଫିଲ୍ମ ଆହୁରି ଭଲ ଚାଲୁ। ଆମ ଭିତରେ ସେତିକି ସଦ୍ଭାବନା ନଥିଲେ ଆମର ଝଗଡ଼ା ହେଇଯାଉଥାନ୍ତା, ସମସ୍ତେ ସମସ୍ତଙ୍କ ଜାଗାରେ ଝଗଡ଼ା ଲାଗୁଥାନ୍ତେ। ବଟ୍ ସେଇଟା ଫ୍ୟାକ୍ଟ ନୁହେଁ। ସବୁ ଆକ୍ଟର, ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସର ନିଜ ନିଜ ଭିତରେ ବହୁତ ଭଲ ସମ୍ପର୍କ ଅଛି। କିଛି ହାତ ଗଣତି ଯେଉଁମାନେ ପ୍ରକୃତରେ ଇଣ୍ଡଷ୍ଟ୍ରିର ନୁହନ୍ତି କି କାହାର ନୁହନ୍ତି, କେବଳ ସେମାନେ ହିଁ ସେ ଝଗଡ଼ାରେ ଦେଖାଯାଉଛନ୍ତି। ଆଉ ସେମାନେ ଏତେ ଲାଉଡ୍, ଏତେ ଏକ୍ସପ୍ରେସିଭ୍ ଯେ ସେମାନଙ୍କର ଝଗଡ଼ାଟା ଦେଖାଯାଉଛି ଇଣ୍ଡଷ୍ଟ୍ରିର ଝଗଡ଼ା ଭଳିଆ। ପ୍ରକୃତରେ ସେଇଟା ସତ୍ୟ ନୁହେଁ। ଆମ ଭିତରେ
ଆପଣଙ୍କ ଅନନ୍ତା ପିକ୍ଚରଟା କେତେ ବଜେଟରେ ହେଇଛି?
ଅନନ୍ତାକୁ ଆମେ ପାଖାପାଖି ସବୁ ଯଦି ବଜେଟ୍ ଆକଳନକୁ ମିଶେଇବୁ, ତାହେଲେ 1 କୋଟି ରୁ ଟିକେ ଅଧିକା ହେବ, ଯେଉଁଟାକି ଆମର ପବ୍ଲିସିଟି ସବୁ ମିଶେଇକି ଆମେ 1 କୋଟି ପାଖାପାଖିର ବଜେଟ୍ କରିଥିଲୁ।
ତାମାନେ ଆପଣଙ୍କ ପଇସା ବାହାରିଗଲା ତେବେ ଖର୍ଚ୍ଚଟା ବାହାରି
ପଇସା ବାହାରିକି ବର୍ତ୍ତମାନ ଲାଭ ବି ହେବ।
ବଟ୍ ଯେତେ ଅନ୍ୟ ପ୍ରଡ୍ୟୁସର ଅଛନ୍ତି କି 20 ଲକ୍ଷ ଯଦି ବି ଖର୍ଚ୍ଚ କରି ପିକ୍ଚରଟି କରିଲେ ବି ଟଙ୍କା ବାହାରୁନି, ତା ପାଇଁ କ'ଣ ଆପଣ ଷ୍ଟେପ୍ ନେବେ?
ଦେଖନ୍ତୁ, ସିନେମା ହେଉଛି
କମ୍ ବଜେଟରେ ମଧ୍ୟ ପିକ୍ଚର କରୁଛନ୍ତି ବହୁତ ଲୋକ।
ହଁ, ବହୁତ ଲୋକ କରୁଛନ୍ତି।
ସେମାନଙ୍କ ପାଇଁ କ'ଣ ଷ୍ଟେପ୍ ନେବା ଉଚିତ?
ଦେଖନ୍ତୁ, ସିନେମାର ଏଇଟା ଗୋଟେ ବ୍ୟବସାୟ।
ଆପଣ କେତେଟା କମ୍ ବଜେଟ୍ ପିକ୍ଚର କରିଛନ୍ତି?
ଅନେକ କମ୍ ବଜେଟ୍ ପିକ୍ଚର କରିଛି। ଇନଫ୍ୟାକ୍ଟ ପୁଷ୍କରା ମଧ୍ୟ ଆମେ ଗୋଟେ ଏକ୍ସପେରିମେଣ୍ଟାଲ ସବଜେକ୍ଟ ଥିଲା, ତାକୁ ମଧ୍ୟ ଆମେ ବହୁତ କଷ୍ଟରେ ତାକୁ କେମିତି 70-80 ଲାକ୍ସ ଭିତରେ କରିପାରିବୁ ବୋଲି ଆମେ ଚେଷ୍ଟା କରିକି ସେଟାକୁ ସକ୍ସେସଫୁଲି 80 ଲାକ୍ସ ଭିତରେ କରିଥିଲୁ। ସେଥିରେ ମଧ୍ୟ ବହୁତ ଭଲ ପ୍ରଫିଟ୍ ହେଇଥିଲା ସିନେମାର ଶିଳ୍ପ ଅନୁସାରେ। କିନ୍ତୁ ଗୋଟେ ଲିମିଟ୍ ତଳକୁ ପଳେଇଲେ ସିନେମାଟା ଆଉ ସିନେମା ହେଇକି ରହେନି।
ଆପଣ କେତେ ପଇସାରେ ଷ୍ଟାର୍ଟିଂ କରିଛନ୍ତି ହିରୋ ହିସାବରେ?
ମୁଁ ଯେତେବେଳେ ପାଗଳ ପ୍ରେମୀ କରିଥିଲି, ମୁଁ ସେତେବେଳେ ଆଉ ବଜେଟ୍ କହିବାର କୌଣସି ଇଏ ନଥିଲା ମୋତେ।
ନଥିଲା।
କିନ୍ତୁ ପ୍ରଡକ୍ସନ୍ ତରଫରୁ ମୋତେ 50,000 ସେତେବେଳେ ଦେଇଥିଲେ, ମାନେ ସିନେମା ପାଇଁ।
ଦେଇଥିଲେ। ତ 50,000ରୁ ଆରମ୍ଭ କରିଥିଲେ।
କିନ୍ତୁ ସିନେମାରେ ସିନା 50,000ରୁ ଆରମ୍ଭ କରିଛି, ମୁଁ ତା ପୂର୍ବରୁ ଆଲବମ୍ କରୁଥିଲି। ଆଉ ଆଲବମ୍ରେ ମୋତେ ପର ଡେ 500 ରୁପିଜ୍ରୁ ମୁଁ ମୋର ଜୀବନ ଆରମ୍ଭ କରିଛି।
ପାଠ କେତେବେଳେ ପଢୁଥିଲେ?
ବାପାଙ୍କର ସବୁଠୁ ବଡ଼ ତାଗିଦ ଥିଲା ଯେ ଯାହା କରୁଛୁ କର, 80% ମାର୍କ ରହିବା ଦରକାର। ଆଉ ବାପା କେବେ ଚାହୁଁନଥିଲେ ଯେ ମୁଁ ଗୋଟେ ପ୍ରଫେସନାଲ ଆକ୍ଟର ହେଇକି ମୋର କ୍ୟାରିୟର ଯିବ ବୋଲି। ଯେହେତୁ ବାପା ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ, ସିଏ ସବୁବେଳେ ଚାହୁଁଥିଲେ ଯେ ତାଙ୍କ ପୁଅ ବି ଗୋଟେ ସରକାରୀ ଚାକିରି କରୁ। ତ ବାପାଙ୍କୁ ଖୁସି କରିବା ପାଇଁ ଆଉ ଆକ୍ଟିଂ କଣ୍ଟିନ୍ୟୁ କରିବା ପାଇଁ ମୋତେ ପାଠ ପଢ଼ିବାକୁ ପଡ଼ୁଥିଲା, 80% ରଖିବାକୁ ପଡ଼ୁଥିଲା।
ସରକାରୀ ଚାକିରି କରିଥିଲେ?
ମୁଁ ଯେତେବେଳେ ଇଞ୍ଜିନିୟରିଂ ସରିଲା ପରେ ମୋତେ ଏନ୍ଆଇସିରେ ମୁଁ କିଛି ଦିନ କାମ କରିଥିଲି, ଯେଉଁଟାକି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର। କିନ୍ତୁ ମୋର ଆତ୍ମାଟା ଥିଲା ଆକ୍ଟିଂରେ, ଅଭିନୟରେ।
ବଟ୍ ଏବେ ଚାକିରି କରିବା ପାଇଁ ଆଉ ଇଚ୍ଛା ହଉନି?
ଆଉ ଇଚ୍ଛା ନାହିଁ, କାହିଁକିନା ସ୍ୱପ୍ନଟା ମୋର ଯାହା ଥିଲା, ମୁଁ ସେ ସ୍ୱପ୍ନ ପାଖରେ ପହଞ୍ଚି ଯାଇଛି। ଆହୁରି ବର୍ତ୍ତମାନ ସ୍ୱପ୍ନ ବହୁତ ବଡ଼ ବଡ଼ ଦେଖିବା ଆରମ୍ଭ କରିସାରିଛି।
ରାଜନୀତିରେ ପ୍ରବେଶ କରିବେ, ଇଚ୍ଛା ହଉଛି ନା ନାହିଁ?
ରାଜନୀତିକୁ ମାନେ ଜଷ୍ଟିସ୍ ଦେଇପାରିଲା ଭଳିଆ ମୋତେ ଲାଗୁନି ମୁଁ ପାରିବି, କାହିଁକିନା ଦୁଇଟା ଡଙ୍ଗାରେ ଗୋଡ଼ ଦେବାଟା କଷ୍ଟ। ମୁଁ ଯେଉଁ ଡଙ୍ଗାରେ ଅଛି ବର୍ତ୍ତମାନ, ସେଇଟା ତା ଦେହରେ ବହୁତ ଦାୟିତ୍ୱ ଅଛି ମୋ ଉପରେ। ମୁଁ ଗୋଟେ ଓଡ଼ିଆ ଦର୍ଶକଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଳାକାର। ମୋତେ ସେମାନେ ଏତେ ଭଲ ପାଇବା ଦେଇଛନ୍ତି ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ଏତେ ସିନେମା କରିପାରିଛି। ଆଉ ତାଙ୍କ ବିନା ସ୍ୱୀକୃତିରେ ମୁଁ ଏଇଟା କେବେ କରିପାରିନଥାନ୍ତି।
ଏବେ ଟୋଟାଲ କେତେ ପିକ୍ଚର କଲେଣି?
ମୁଁ ପାଖାପାଖି 43-44 ଫିଲ୍ମସ୍ କରିସାରିଲିଣି। ତାମିଲରେ 2ଟି ଫିଲ୍ମ, ତେଲୁଗୁରେ 3ଟି ଫିଲ୍ମ ଏବଂ ବେଙ୍ଗଲୀରେ ଗୋଟେ ଫିଲ୍ମ, ଆଉ ବାକି ସବୁ ଓଡ଼ିଆ ଫିଲ୍ମ। ତ ମୁଁ ମୋର ଯେଉଁ ଜର୍ଣ୍ଣି ଏବେ ଚାଲିଛି, ମୋତେ ଲାଗୁଛି ଆହୁରି ବହୁତ କିଛି କରିବା ବାକି ଅଛି କଳାକାର ହିସାବରେ। ତ ରାଜନୀତିରେ ଯଦି ପାଦ ଦେବି, ତାହେଲେ ନା ମୁଁ ରାଜନୀତିରେ ହେବି, ନା ମୁଁ କଳାକାର ହେଇକି କିଛି କରିପାରିବି।
ଟୋଟାଲ କେତେ ପିକ୍ଚର କରିବା ପାଇଁ ଇଚ୍ଛା ଅଛି?
ମୋର ବର୍ତ୍ତମାନ ଆଉ ନମ୍ବର ପ୍ରତି ଲୋଭ ନାହିଁ, ମୋର କ୍ୱାଲିଟି ପ୍ରତି ଲୋଭ ଅଛି। ବର୍ତ୍ତମାନ ବାଛି ବାଛି ସିନେମା କରିବା ପାଇଁ ଲୋଭ ଅଛି।
ଆପଣ ଭାବୁନାହାନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିରେ କପି ପେଷ୍ଟ କରିବାରେ ଆଗରୁ ଧୁରନ୍ଧର ଥିଲେ, ଏବେ ସେଟା କମିଛି ବହୁତ ମାତ୍ରାରେ, ତ ଆଗକୁ ଆହୁରି କମିବ ନା ଏମିତି କଣ୍ଟିନ୍ୟୁଟି ରହିବ?
ଦେଖନ୍ତୁ, କପି ପେଷ୍ଟ ବି ଭୁଲ ନୁହେଁ। ମୁଁ ନିଜେ ଯଦିଓ ବହୁତ ସିନେମା କରିଛି, ଯେଉଁଟାକି ଆମର କୌଣସି ନା କୌଣସି ସିନେମାରୁ ଇନ୍ସପାୟାର ହେଇଛି କିମ୍ବା ଡାଇରେକ୍ଟ ରିମେକ୍ ହେଇଛି, ତ ତାର ମାତ୍ରାଧିକଟା ଖରାପ। କିନ୍ତୁ ଅନେକ ନଜିର ଅଛି, ଯେମିତିକି ଆଜି ପର୍ଯ୍ୟନ୍ତ ଲୋକ ମୋତେ ପାଗଳ ପ୍ରେମୀର ନଜରରେ ଦେଖନ୍ତି, ପାଗଳ ପ୍ରେମୀର ଆଖ୍ୟାରେ ପରିଚିତ ମୁଁ। ପାଗଳ ପ୍ରେମୀ ବି ଗୋଟେ ରିମେକ୍ ଥିଲା, ଅଫିସିଆଲ ରିମେକ୍ ଥିଲା, ଆଉ ଏକ୍ଜାକ୍ଟ ଆମେ ସେମ୍ ଯାହା ଥିଲା ତେଲୁଗୁ ଭର୍ସନରେ ଆରିଆରେ ସେଇଟା କରିଥିଲୁ। କିନ୍ତୁ ଯଦି ସେଇଟା ମୋତେ ମୋର ପରିଚୟ ଦେଇପାରିଛି, ତାମାନେ ରିମେକ୍ ଭୁଲ ନଥିଲା। ରିମେକ୍ କେବେ ବି ଭୁଲ ନୁହେଁ। ଆମେ ମୌଳିକତାଟାକୁ ଭୁଲିଯିବାନି, ସେଇଟା ଆମର ଭୁଲ ଥିଲା।
43ଟା ପିକ୍ଚରରୁ କୋଉ ପିକ୍ଚରଟା ସବୁଠୁ ଭଲ ଲାଗିଥିଲା?
ମୋ ହିସାବରେ ତ ମୋର 43ଟି ଯାକ ପିକ୍ଚର ମୋ ପାଇଁ ମୋର ସବୁଠୁ ସ୍ପେଶାଲ।
ସେ ଭିତରୁ କୋଉଟା ସବୁଠୁ ବେଶୀ?
ଅନେକ ପିକ୍ଚର ଅଛି ସେମିତିଆ। ପାଗଳ ପ୍ରେମୀ ତ କେବେ ବି ମଳିନ ପଡ଼ିବନି, କାହିଁକିନା ସେଟା ମୋର ଫାଷ୍ଟ ଇମ୍ପ୍ରେସନ୍। ଗୋଟେ ବଡ଼ ପର୍ଦ୍ଦାରେ ନିଜକୁ ଦେଖିବାର ଯେଉଁ ଖୁସି, ସେଇଟା କେବେ ବି ତାର କମ୍ପାରିଜନ୍ କାହା ସାଙ୍ଗେ ହେଇପାରିବନି। କିନ୍ତୁ ସେକେଣ୍ଡ ହଁ, ସେ ଗୀତ ଗୁଡ଼ିକ ତ ମୋର ପରିଚୟ।
ତାର ଗୀତ ମନ ଅଛି ଏବେ ବି?
ସେ
ଟିକେ ଗୋଟେ ଲାଇନ୍ ଗାଉନାହାନ୍ତି, ଟିକେ ଶୁଣିବା।
ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ତ ପୁଣି ତଣ୍ଟି ବି ଟିକେ ଅନନ୍ତା ହେଇକି ଯେଉଁ ସିନେମା ହଲ୍ ପରେ ସିନେମା ହଲ୍ ବୁଲୁଛି, ଖାଲି ହରି ବୋଲ ପଡ଼ୁଛି ସିନେମା ହଲ୍ ଭିତରେ, ତଣ୍ଟି ପୁରା ବସିଯାଇଛି। ତଥାପି ଆପଣ ଯେହେତୁ କହିଛନ୍ତି, ଟିକେ ଦିପଦ କହିବି। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love.
ତ ଇଞ୍ଜିନିୟରିଂ ପଢ଼ିଲା ବେଳେ ହଷ୍ଟେଲରେ ଲୁଚି ଲୁଚି ଗାଇବା ଶିଖନ୍ତି ନା ପ୍ରାକ୍ଟିସ୍ କରନ୍ତି?
ବହୁତ ସାଇ ନେଚରର ଥିଲି ମୁଁ। ଆଉ ଯେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, ସେତେବେଳେ ଆକ୍ଟିଂ ବି ଆରମ୍ଭ ହୋଇଯାଇଥିଲା।
ତ ମୋତେ ସମସ୍ତେ ଯେଉଁ ସିନିୟର ମାନେ ବି ମୋତେ ବହୁତ ଭଲ ପାଇବା ଦିଅନ୍ତି, ରାଗିଂ କରନ୍ତିନି, କଳାକାର ହିସାବରେ ତାଙ୍କର ଭଲ ପାଇବା ଦିଅନ୍ତି। କିନ୍ତୁ ସେଇ ଭିତରେ ସବୁଠୁ ବେଷ୍ଟ ମୋମେଣ୍ଟସ୍ ମୁଁ ଯଦି ମନେ ଅଛି, ତାହେଲେ ଟିଚର୍ସ ମାନଙ୍କର, ମାନେ ଯେଉଁ ଗୋଟେ ଆକ୍ଟର ହିସାବରେ ଇଏ ରାତିରେ ସୁଟିଂ କରେ, ଦିନରେ ଆସିକି କ୍ଲାସ୍ କରୁଛି, ତ ସେଇଭଳିଆ ଗୋଟେ ମାନେ ଟିଚର ମାନଙ୍କର ବି ଗୋଟେ ଭଲ ପାଇବା ଥିଲା। ତ ହଷ୍ଟେଲରେ ରହିନଥିଲି କେବେ ମୁଁ। ସବୁବେଳେ ଭୁବନେଶ୍ୱରରେ ଯେହେତୁ ବାପା ମା ରହୁଥିଲେ, ତ ଘରୁ ଯିବା ଆସିବା କରୁଥିଲି। ହଷ୍ଟେଲର ଅନୁଭୂତି ସେମିତି କିଛି ନାହିଁ।
ଧର୍ମପତ୍ନୀଙ୍କ ସହିତ ଝଗଡ଼ା କରନ୍ତି କେବେ?
ଝଗଡ଼ା ହୁଏ, କିନ୍ତୁ ସବୁବେଳେ ସିଏ ଜିତନ୍ତି, ମୁଁ ହାରେ।
ଓ, ସେଇ ସିଷ୍ଟମରେ ଚାଲେ।
ସେଇ ସିଷ୍ଟମରେ ଚାଲେ।
ତ କ'ଣ ଆପଣ କେବେ ରୋଷେଇ କରନ୍ତି ନା ସ୍ୱିଗିରୁ ମଗେଇ ଦିଅନ୍ତି?
ରୋଷେଇ ଘରେ ମୁଁ କେବେ ପଶେନି। ରୋଷେଇ ଘରକୁ ପଶେ ଖାଇବା ପାଇଁ ଆଉ ରାତିରେ ଭୋକ ହେଲେ ଦରାଣ୍ଡିବା ପାଇଁ ଯେ କ'ଣ ଅଛି। କିନ୍ତୁ ରୋଷେଇର ସ୍ପୃହା ମୋର ନାହିଁ। ରୋଷେଇ ଜମା ମୁଁ କରିପାରେନି, ପେସେନ୍ସ ବି ରୁହେନି। ଅର୍ଚ୍ଚିତା କିନ୍ତୁ ଭଲ ରୋଷେଇ କରନ୍ତି।
କାହା ଉପରେ ରାଗିଛନ୍ତି କେବେ?
ମୁଁ ବହୁତ କମ୍ ରାଗେ। ଜାହିର କରେ ଯେ ମୁଁ କ'ଣ ପାଇଁ ରାଗିଛି, ଜତେଇ ବି ଦିଏ ଯେ ଭୁଲ କାହାର କ'ଣ ଅଛି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ବହୁତ ପରିଶ୍ରମ କରିବାକୁ ପଡ଼େ। ମଝି ମଝିରେ ଆଜି ସୁଟିଂ ଯାଇଥିବେ, ପୁଣି କ୍ୟାନସେଲ୍ ହେଇଯିବ, ପୁଣି 5 ଦିନ ପରେ ହେବ। କଷ୍ଟ ବି ବେଳେବେଳେ ଲାଗେ। ସେଇ ପରିଶ୍ରମର ଆପଣଙ୍କ କ'ଣ ମାନେ ମତ କ'ଣ, ମାନେ ସେଇଭଳିଆ ଇଣ୍ଡଷ୍ଟ୍ରିରେ ଏବେ ବି ସେଇ ପୁରୁଣା ପଦ୍ଧତି ଚାଲିଛି ନା କିଛି ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି?
ଗୋଟେ କଳାକାର ଜୀବନ ଏଇଟା ଗୋଟେ ସନ୍ନ୍ୟାସର ଜୀବନ ଭଳିଆ। ଏଥିରେ ନିଜ ସ୍ୱାର୍ଥ ଦେଖିଲେ ହୁଏନି। ନିଜର ସବୁ କିଛି ତ୍ୟାଗ କରିକି ଯଦି ଜଣେ ପୁରା ପାଗଳଙ୍କ ଭଳିଆ ଆସିକି ରହିପାରିବ, ତାହେଲେ ଯାଇକି ସେ କଳାକାର ହେଇପାରିବ।
ତ ଆପଣ ନିଜେ ପାଗଳ ବୋଲି ଫିଲ୍ କରୁଛନ୍ତି?
ମୁଁ ପୁରା ଆରମ୍ଭରୁ ପାଗଳ ପ୍ରେମୀରୁ ହିଁ ମୁଁ ପାଗଳ ହେଇକି ଆସିଛି। ଆଉ ଆଜି ପର୍ଯ୍ୟନ୍ତ ମୋ ପାଇଁ ମୋ ସିନେମା ବଡ଼, ମୋ ପାଇଁ ମୋ କୌଣସି ବ୍ୟକ୍ତିଗତ କାର୍ଯ୍ୟଠୁ ମୋର ସବୁଠୁ ଅଧିକା ପ୍ରାଧାନ୍ୟତା ମିଳେ ମୋ ସିନେମାକୁ। କେବଳ ଗୋଟେ ଜିନିଷ ଭାବେ ଯେ ମୋ ପରିବାର ଠିକ୍ ଅଛି, ମୋ ପରିବାର, କିନ୍ତୁ ଆଜି 4.5 କୋଟିର ଯେଉଁ ବଡ଼ ପରିବାରଟି ଆମର ଅଛି ଓଡ଼ିଶାର, ସେମାନେ ମୋତେ ଗୋଟେ କଳାକାର ହିସାବରେ ଯଦି ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତ ତାଙ୍କ ମନୋରଞ୍ଜନର ଦାୟିତ୍ୱ ବି ମୋର। ତ ଯଦି ମୁଁ ମୋର କିଛି ଅବହେଳା କରିଦେଲି, କିଛି ଭୁଲ ହେଇଗଲା କି ମୁଁ କିଛି ଫୋକସ୍ କରିପାରିଲିନି ମୋର ଚରିତ୍ରରେ ବୋଲି ମୋର ଅଭିନୟଟି ଖରାପ ହେଇଗଲା କିମ୍ବା ସିନେମାଟି ଖରାପ ହେଇଗଲା, ତାହେଲେ ମୁଁ କେଉଁଠି ନା କେଉଁଠି ମୋର ସେ ଯେଉଁ ବଡ଼ ପରିବାର ତାକୁ ଚିଟ୍ କଲା ଭଳିଆ କଥା ହେଲା। ତ ମୁଁ ସେଥିପାଇଁ ସେଟାକୁ ବହୁତ ଅଧିକା ମାନେ ଇମ୍ପୋର୍ଟାନ୍ସ ଦିଏ ଆଉ ଚାହେଁ ଯେ ମୋର ସବୁ ଏଫର୍ଟ, ସବୁ ସିନେମା କେମିତି ମୋର ସେଇ ଦର୍ଶକଙ୍କର ଯେଉଁ ବିରାଟ ବଡ଼ ପରିବାର ଅଛି ତା ପାଇଁ କେମିତି ବେଷ୍ଟ ହଉ।
ଏବେ ଯେତେ ପିକ୍ଚର କରିଛନ୍ତି, ଆଗକୁ ପୁଣି କେତେ ପିକ୍ଚର କରିବେ? ଯେଉଁ ପାଇପଲାଇନରେ କେତେ ଅଛନ୍ତି ଏବେ ପିକ୍ଚର?
ଏବେ ମୋ ଭାଗ୍ୟ ଏଇଟା ଯେ ମୁଁ ଯେମିତି ସିନେମା କରିବା ପାଇଁ ଚାହୁଁଛି, ସେମିତି ବହୁତ ଗୁଡ଼ିଏ ପିକ୍ଚରର ଅଫର୍ ମୋ ପାଖରେ ଅଛି। ଅବଶ୍ୟ ଅନେକ ପିକ୍ଚରକୁ ମୁଁ ବର୍ତ୍ତମାନ କରିବାକୁ ଏଥିପାଇଁ ଚାହୁଁନି, କାହିଁକିନା ମୋ ଟେଷ୍ଟ ଆଉ ମୋର ମୁଁ ଯେମିତି ସିନେମା କରିବା ପାଇଁ ଚାହୁଁଛି ସେମିତି ଅଫର୍ ବହୁତ କମ୍ ଆସେ। ତା ଭିତରେ ବି ତିନିଟି ପ୍ରୋଜେକ୍ଟ ବର୍ତ୍ତମାନ ମୁଁ ସ୍ଥିର କରିକି ରଖିଛି। ସେ ତିନିଟି ଭିତରୁ ଦୁଇଟା ପ୍ରୋଜେକ୍ଟ ଅଲରେଡ଼ି ଡିକ୍ଲେୟାର ବି ହେଇସାରିଛି। ଗୋଟେ ହେଉଛି ଲ୍ୟାଣ୍ଡଫଲ୍, ଯାହା ଆମର ଓଡ଼ିଶାର ମହାବାତ୍ୟାର ଗୋଟେ ବିରାଟ ଦୃଶ୍ୟକୁ ଆମେ ଦେଖେଇବାକୁ ଚେଷ୍ଟା କରୁଛୁ ସିନେମା ମାଧ୍ୟମରେ। ମହାବାତ୍ୟାରୁ ଗୋଟେ ଜର୍ଣ୍ଣି ଆରମ୍ଭ ହୋଇଛି, ଯେଉଁଟାକି ଫାଇଲିନ୍ ପର୍ଯ୍ୟନ୍ତ ପହଞ୍ଚିଛି। ଗୋଟେ ସୁନ୍ଦର ଭାବରେ ତାକୁ ଯିଏ ଦେବୀ ବାବୁ ଏବଂ ବିଶାଲ ବାବୁ ତାକୁ ସଜେଇଛନ୍ତି, ଯିଏ ଦମନ ଭଳିଆ ଗୋଟେ ସୁନ୍ଦର ସିନେମାର ଉପହାର ଦେଇଥିଲେ ଆମ ଓଡ଼ିଶା ମାଟିକୁ, ତ ତାଙ୍କ ସାଙ୍ଗରେ ସେ ପିକ୍ଚରଟି କରୁଛି। ଏବଂ ତା ସହିତ ଗୋଟେ ଜିତେନ୍ଦ୍ର ମିଶ୍ର, ଯିଏ ଆମର ଜଣେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଜଣେ ପର୍ସନାଲିଟି, ତାଙ୍କର ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟ ଯାହାର ନାଁ ହେଉଛି ବାଘୁଣୀ, ଆଉ ସେଇଟା NFDC ର କୋ ପ୍ରଡକ୍ସନରେ ସେଇଟା ତିଆରି ହେଉଛି। ତ ଭଲ ଭଲ ପ୍ରୋଜେକ୍ଟସ୍ ଗୁଡ଼ିକ ବର୍ତ୍ତମାନ ହାତରେ ଅଛି, ଯେଉଁଥିରେ ମୌଳିକତା ଅଛି ଏବଂ କମର୍ସିଆଲ ଆସ୍ପେକ୍ଟ ବି ଭରପୁର ଅଛି।
ଧାର୍ମିକ ପିକ୍ଚର କିଛି କରିଛନ୍ତି ଆପଣଙ୍କ ଜୀବନରେ?
ଧାର୍ମିକ ପିକ୍ଚର ଯଦିଓ ପୁରା ମାନେ ଆଉଟ୍ ଆଣ୍ଡ ଆଉଟ୍ ଧାର୍ମିକ ପିକ୍ଚର କରିନି, କିନ୍ତୁ କିଛି ସିନେମା ଅଛି ଯେଉଁଥିରେ କି ସ୍ପିରିଚୁଆଲ କନେକ୍ଟ ଅଛି। କିଛି ପିକ୍ଚର ଏମିତି ଅଛି ଯେଉଁଥିରେ କି ଭଗବାନଙ୍କର ମହିମା ଉପରେ ଅଛି।
ଓଡ଼ିଶା ମାଟିରେ ଆପଣ ଭାବୁଛନ୍ତି ଧାର୍ମିକ ପିକ୍ଚର କଲେ ଚାଲିବ? ଯେମିତି ଶ୍ରୀ ଜଗନ୍ନାଥ ଗୋଟେ ହେଇଥିଲା, ବହୁତ ବଢିଆ ଡିମାଣ୍ଡ ଥିଲା।
ନିହାତି ଚାଲିବ। ମାଇଥୋଲୋଜିକାଲ ଫିଲ୍ମର ମାର୍କେଟ ଗୋଟେ ସମ୍ପୂର୍ଣ୍ଣ ଥାଏ।
ବହୁତ ବଢିଆ ରହିଛି।
କିନ୍ତୁ ମାଇଥୋଲୋଜିକାଲ ଫିଲ୍ମକୁ ସେମିତି ଗୋଟେ ବଡ଼ କାନଭାସରେ କରିବା ପାଇଁ ବହୁତ ବଡ଼ ବଜେଟ୍ ମଧ୍ୟ ଦରକାର। ତ ଯଦି ଆଗକୁ ସେମିତି କିଛି ଗୋଟେ ଭଲ ବିଗ୍ କାନଭାସରେ ଗୋଟେ ଭଲ ଅଫର୍ ଆସିବ, ତାହେଲେ ମୁଁ ନିଶ୍ଚିତ ତାକୁ ହାତଛଡ଼ା କରିବିନି।
ଭଲ ଲେଖକ ଆଉ ଅଛନ୍ତି? ମାନେ ଭଲ ରାଇଟର, ଆପଣଙ୍କର ଷ୍ଟୋରି ରାଇଟର ଆଗ ଭଳିଆ ଯୋଉ ଥିଲେ, ଯାହା ବି ଏବେ ବି ଅଛନ୍ତି ନା ଆଉ ନାହାନ୍ତି?
Screen writer। ଅଛନ୍ତି। ନାଇଁ, ବହୁତ ଭଲ ରାଇଟର ଅଛନ୍ତି। ଅନେକ ଭଲ ରାଇଟରଙ୍କୁ ସ୍କୋପ୍ ବି ମିଳିନି, ଯେଉଁଟା ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ଆଉ ଯେଉଁମାନେ ଅନେକ ରିମେକ୍ରେ ଛନ୍ଦି ହେଇଯାଇଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ରିମେକ୍ର ପନ୍ଥାକୁ ଛାଡ଼ିକି ମୌଳିକ କାହାଣୀ ତାକୁ କେମିତି ସିନେମାର ରୂପ ଦେଇପାରିବେ, ସେଇଟା ପଛରେ ସମସ୍ତେ ଲାଗିଛନ୍ତି। ତ ଗୋଟେ କୋଲାବରେଟିଭ୍ ଏଫର୍ଟ ମୁଁ ଦେଖୁଛି ସମସ୍ତଙ୍କର ଅଛି, ଆଉ ରାଇଟରଙ୍କର ଅନ୍ତତଃ ଓଡ଼ିଶାରେ ଅଭାବ ନାହିଁ।
ଯେମିତି ଦେଖନ୍ତୁ, ପିକ୍ଚର ବହୁତ ସମୟରେ ଯେଉଁମାନେ ପ୍ରଡ୍ୟୁସର ମାନେ ଆଜି ପର୍ଯ୍ୟନ୍ତ ବି ପିକ୍ଚର ଯେତିକି ବନଉଛନ୍ତି, ଆଉ ପିକ୍ଚର ବନେଇ ସାରିଲା ପରେ ଯେତେବେଳେ ହଲ୍କୁ ପଳାଉଛି, ହଲ୍ରେ ଗଲା ପରେ 10 ଲକ୍ଷ ଟଙ୍କା ବି ଇନକମ୍ ହେଉନି। ତାପରେ ସେମାନେ ବ୍ୟାଙ୍କ ଲୋନ୍ ଭଲ ମନ୍ଦ କରିକି ଲସ୍ରେ ପଳାଉଛନ୍ତି, ଆଉ ପ୍ରଡ୍ୟୁସର ହିସାବରେ ଆଉ ରହୁନାହାନ୍ତି। ବହୁତ ପ୍ରଡ୍ୟୁସର ରାତିରେ ଆସୁଛନ୍ତି, ସକାଳକୁ ଆଉ ରହୁନାହାନ୍ତି। ଏଇ ଅବସ୍ଥାରେ ବର୍ତ୍ତମାନ ଆମେ ଚିନ୍ତା କରିବା, ଯଦି ସିନେମା ଜଗତର ଏଇ ଅବସ୍ଥା, ତେବେ କ'ଣ ଆପଣ କ'ଣ ପ୍ଲାନିଂ କରିବେ? ଧରନ୍ତୁ ଆପଣ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ ଆପଣଙ୍କୁ ଚେୟାରମ୍ୟାନ୍ କରାଗଲା ବା ଆପଣଙ୍କୁ କଲଚର ମିନିଷ୍ଟର କରାଯିବ, ସେଇଭଳିଆ ଦାୟିତ୍ୱ ଯଦି ନେବେ, ଆପଣ କ'ଣ କରିବା ଉଚିତ ବର୍ତ୍ତମାନ ସମୟରେ?
ପ୍ରଥମ କଥା ହେଉଛି ସମସ୍ତଙ୍କୁ ନିଜ ପ୍ରଡ଼କ୍ଟ ପାଇଁ ଅନେଷ୍ଟ ହେବାକୁ ପଡ଼ିବ। ମୌଳିକତା କିମ୍ବା ଭଲ ସିନେମା ନାଁରେ ଯଦି ଆମେ ଶସ୍ତା ଜିନିଷ ଦେଖେଇଦେବା କିମ୍ବା ତା ଭିତରେ ଗୋଟେ ଆତ୍ମା ନଥିବା ସବଜେକ୍ଟକୁ ନେଇକି ଆମେ ମାର୍କେଟିଂ କରିକି ତାକୁ ଛାଡ଼ିଦେବା, ତାହେଲେ ସେଇଟା କେବେ ବି ଚାଲିବନି। ଆଉ କୌଣସି ସରକାର, କୌଣସି ମନ୍ତ୍ରୀ କିମ୍ବା କୌଣସି ଅଧ୍ୟକ୍ଷ କେବେ ଗୋଟେ ସିନେମାକୁ ହିଟ୍ କରିକି ଦେଖେଇ ଦେଇପାରିବେ ନାହିଁ, ଯେଉଁ ପର୍ଯ୍ୟନ୍ତ ସିନେମାର ଆତ୍ମା ନାହିଁ। ତ ପ୍ରଥମ କଥା, ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଥିବା ପ୍ରତ୍ୟେକ ଡାଇରେକ୍ଟରଙ୍କୁ, ପ୍ରତ୍ୟେକ ପ୍ରଯୋଜକଙ୍କୁ ଏବଂ ଆକ୍ଟରମାନଙ୍କୁ ସଜାଗ ହେବାକୁ ପଡ଼ିବ ଯେ ମୁଁ ଯେଉଁ ଚଳଚ୍ଚିତ୍ରକୁ ହଁ କରୁଛି, ସେଇ ଚଳଚ୍ଚିତ୍ରରେ ପ୍ରକୃତରେ ଦମ୍ ଅଛି ତ? ସେଇଟା କରିବା ଦ୍ୱାରା ସିନେମା ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ହେବ ତ? ଯିଏ ଆସିକି ପଇସା ଲଗାଉଛନ୍ତି ତାଙ୍କର ପଇସା ରିଟର୍ଣ୍ଣ ହେବାର ତ ଗ୍ୟାରେଣ୍ଟି କେହି ଦେଇପାରିବେନି, କିନ୍ତୁ ଅନ୍ତତଃ ବ୍ରେକ୍ ଇଭେନ୍ ହେବ ତ? କାହିଁକିନା ସିନେମାଟା ଗୋଟେ ମ୍ୟାଥମେଟିକ୍ସ। ଆମେ ଯେତେବେଳେ କୌଣସି ବି ଇନଭେଷ୍ଟମେଣ୍ଟ କରୁ, ଆମେ ବିଭିନ୍ନ ରିଟର୍ଣ୍ଣର ବାଟ ଅଛି, ସ୍ୟାଟେଲାଇଟ୍ ରାଇଟ୍ ଅଛି, ଟେଲିଭିଜନ ଟେଲିକାଷ୍ଟରେ ଯେଉଁଟା ମିଳେ, ତା ବାଦେ ମ୍ୟୁଜିକ୍ ରାଇଟ୍ସ ଅଛି, ଆଜିକାଲି ଡିଜିଟାଲ ରାଇଟ୍ସ ମଧ୍ୟ ଗୋଟେ ଭଲ ସାଇଜେବଲ୍ ଆମାଉଣ୍ଟ ପର୍ଯ୍ୟନ୍ତ ଗଲାଣି, ଏବଂ ତା ସହିତ ମାର୍କେଟ ଏଣ୍ଡୋର୍ସମେଣ୍ଟସ୍ ଅଛି, ଯେଉଁଟା ବ୍ରାଣ୍ଡ ସହିତ କୋଲାବରେସନ୍ସ ହେବା ଆରମ୍ଭ ହେଲାଣି, ଆଉ ତା ସହିତ ହଲ୍ର ରେଭିନ୍ୟୁ, ଯେଉଁଟା ଆମେ ହଲ୍ରୁ ଯେଉଁଟା କଲେକ୍ସନ୍ କରୁ, ହଲ୍ର ରେଭିନ୍ୟୁଟା ଆମ ପକେଟରେ ନାହିଁ, କେତେ ଆସିବ ଆମେ ତାର ଗୋଟେ ଏକ୍ଜାକ୍ଟ ଫିଗର ଆମେ ଆକଳନ କରିପାରିବାନି। ଅନ୍ତତଃ ଆନୁଷଙ୍ଗିକ ଯେଉଁ ରିଟର୍ଣ୍ଣର ଯେଉଁ ବାଟ ଅଛି ତାକୁ ଏନ୍ସିଓର କରିବା ଦରକାର, ଯାହାଫଳରେ କି ଅନ୍ ଟେବୁଲ୍ ମାନେ ରିଲିଜ୍ ପୂର୍ବରୁ ଫିଲ୍ମଟି ଗୋଟେ ପ୍ରଫିଟେବୁଲ୍ କିମ୍ବା ଗୋଟେ ବ୍ରେକ୍ ଇଭେନ୍ର ଗୋଟେ ବାଟ ଥିବ କିମ୍ବା ରିସ୍କକୁ ବହୁତ ମାତ୍ରାରେ କମେଇ ଦେଉଥିବ। ସେଇଭଳିଆ ଯଦି ବାଟ ତିଆରି କରିପାରନ୍ତେ, ତାହେଲେ କୌଣସି ପ୍ରଡ୍ୟୁସର କେବେ ସବୁ ମୂଳ ପଳେଇଲା ସେମିତି ଅବସ୍ଥାରେ ଆଟଲିଷ୍ଟ ରହିବେନି।
ବଟ୍ ପ୍ରଡ୍ୟୁସରମାନଙ୍କୁ ଯଦି ଆପଣ ଯେଉଁଟା ଆମେ ଚିନ୍ତା କରୁଛୁ ଆଜ୍ ଏ ଆଉଟସାଇଡ଼ର, ଯଦି 80% କି 50% କି 60% ଯାହା ବି ହଉ, ଯଦି ଛତିଶଗଡ଼ରେ ମିଳିପାରୁଛି, ଯଦି ଝାଡ଼ଖଣ୍ଡରେ ମିଳିପାରୁଛି ସବସିଡ଼ି, ଯଦି ଓଡ଼ିଶାରେ ଆପଣ ଧରନ୍ତୁ 50 ଲକ୍ଷ ଗୋଟେ ପିକ୍ଚରରେ ଖର୍ଚ୍ଚ କଲେ, 25 ଲକ୍ଷ ଟଙ୍କା ଅପଫ୍ରଣ୍ଟ ପାଇଗଲେ ସବସିଡ଼ି, ତେବେ ଆପଣଙ୍କର ବି ପ୍ରଡ୍ୟୁସର ହିସାବରେ କାମ କରିବାକୁ ଆଗ୍ରହ ରହିବ। ସେ ଜିନିଷଟା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ସବସିଡ଼ି ଗୋଟେ ନିହାତି ଗୋଟେ ବହୁତ ବଡ଼ ଗୋଟେ ରିଲିଫ୍ ଗୋଟେ ପ୍ରଡ୍ୟୁସର ପାଇଁ, ଗୋଟେ ସେଫ୍ଟି, କିନ୍ତୁ ସବସିଡ଼ିର ଗୋଟେ ପାରାମିଟର ହେବା ଦରକାର।
କାରଣ ଆପଣ କେଉଁ କମ୍ପାନୀ କିଣିବ, ସ୍ୟାଟେଲାଇଟ୍ କିଣିବ, ତା ଉପରେ ତ ଆମେ ଡିପେଣ୍ଡ କରିକି ଇନଭେଷ୍ଟମେଣ୍ଟ କରିବାନି। ସବସିଡ଼ିଟା ରହିବା ଦରକାର, ବା ଯେମିତି ଆପଣ କହିଲେ ଏବେ ଟ୍ୟାକ୍ସ ଫ୍ରି ରହିବା ଦରକାର। ଏବେ ଆପଣଙ୍କ ଅନନ୍ତା ପିକ୍ଚର ବହୁତ ବଢ଼ିଆ କରାହେଇଛି। ପିଲାମାନେ ଯଦି 25,000 ପିଲାଙ୍କ ପାଇଁ ସେ ଲେଖିକି ଦେଇପାରୁଛନ୍ତି ଡିଏଭି ସ୍କୁଲ, ସେମିତି ସବୁ ସ୍କୁଲ ମଧ୍ୟ ଯାଇପାରିବେ। ବଟ୍ ଟ୍ୟାକ୍ସ ଫ୍ରି ହେଲେ ସମସ୍ତେ ଯାଇପାରିବେ। ଯଦି ତାମିଲନାଡ଼ୁରେ 120 ଟଙ୍କା ଟିକେଟ୍ ହେଉଛି, ଓଡ଼ିଶାରେ କାହିଁକି 100 ଟଙ୍କା ନ ହେବ? ତା ଉପରେ ଆପଣ କ'ଣ ମତ ରଖିବେ?
ମୁଁ ତ ମାନେ ଟିକେଟ୍ ପ୍ରାଇସ୍ ଉପରେ ନିହାତି ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେମାନେ ହସ୍ତକ୍ଷେପ କରନ୍ତୁ, ସେମାନେ ଇନଫ୍ୟାକ୍ଟ ସିନେମା ହଲ୍କୁ ମଧ୍ୟ ସେତିକି ପ୍ରୋତ୍ସାହନ ଦିଅନ୍ତୁ ଯେ ସେମାନେ ଟିକେଟ୍ ରେଟ୍କୁ ଓଡ଼ିଶାର ଯେତେବେଳେ ଫିଲ୍ମ ରିଲିଜ୍ ହେଉଛି ସେମାନେ କମେଇ ପାରୁଥିବେ। ସବସିଡ଼ି କଥା ଯେଉଁଟା କହିଲେ ସେଇଟା ବି ମଧ୍ୟ ହେବା ଦରକାର, କିନ୍ତୁ ସବୁ ଜିନିଷ ପଛରେ ଗୋଟେ ପ୍ରପର୍ ଗୋଟେ ପାରାମିଟର କାମ କରିବା ଦରକାର ଯେ କାହାକୁ ସବସିଡ଼ି ମିଳିବ, କେମିତି ସିନେମା, କାହିଁକିନା ଏଇ ସବସିଡ଼ି ଚକ୍କରରେ ଅନେକ ଖରାପ ଫିଲ୍ମ ବି ତିଆରି ହେବ, ସେମାନେ ମଧ୍ୟ କହିବେ ଯେ ଆମେ ବି ସବସିଡ଼ି ପାଇବା ପାଇଁ ଯୋଗ୍ୟ।
ତା ପାଇଁ ତ ସେନ୍ସର ବୋର୍ଡ ଅଛି ନା।
ତା ପାଇଁ ଗୋଟେ ସେମିତି ଗୋଟେ
ସେନ୍ସର ବୋର୍ଡ ଅଛି, ରିଜନାଲ ଡାଇରେକ୍ଟର ଅଛନ୍ତି।
ସେନ୍ସର ବୋର୍ଡ କେବେ ସବସିଡ଼ିକୁ ଦବା ନ ଦବା କଥା
ସେମାନେ ମନିଟରିଂ କରିବେ।
ଆମକୁ ଗୋଟେ ନୂଆ ସେନ୍ସରର ଗୋଟେ ବାଟ କାଢ଼ିବାକୁ ପଡ଼ିବ, ସ୍କ୍ରିନିଂର ବାଟ କାଢ଼ିବାକୁ ପଡ଼ିବ ଯେ ସେଇ ସ୍କ୍ରିନିଂ ପ୍ରୋସେସ୍ ମାଧ୍ୟମରେ ଅନ୍ତତଃ ଆଗ ଧାର୍ଯ୍ୟ ହେବ ଯେ ଇଏ କେତେ ସବସିଡ଼ି ପାଇବା ପାଇଁ ଯୋଗ୍ୟ।
ସେନ୍ସର ବୋର୍ଡ ଯଦି ଆପଣଙ୍କର ରାଣ୍ଡିପୁଅ ଅନନ୍ତା ବଦଳି ଖାଲି ଅନନ୍ତା କରିପାରୁଛି, ତେବେ କ'ଣ ସେଇ ଜିନିଷ ମନିଟରିଂ କରିପାରିବନି? ଯଦି ଭଲ ପିକ୍ଚର ଆସିନି, ତାକୁ ରିଜେକ୍ଟ କରିଦେଇପାରିବେ?
ନା, ସେନ୍ସରର ସେତିକି କ୍ଷମତା ନାହିଁ ଯେ ସେ କୌଣସି ସିନେମାକୁ ରିଜେକ୍ଟ କରିଦେଇପାରିବେ।
କାଟିପାରିବେ। କ୍ଷମତା
ସେ କ୍ଷମତା ସେନ୍ସର ଅଫିସରଙ୍କର କିମ୍ବା ସେନ୍ସର ବୋର୍ଡର ନାହିଁ। ସେନ୍ସର ବୋର୍ଡର କେବଳ ଗୋଟିଏ ମାତ୍ର ଦାୟିତ୍ୱ ଯେ ସମାଜକୁ କ'ଣ ମେସେଜ ଯାଉଛି, କିଛି ଯଦି ଅବଜେକ୍ସନେବଲ୍ ଜିନିଷ ଅଛି ତାହେଲେ ଏଇଟାକୁ ୟୁ ଦିଆହେବ କିମ୍ବା UA ଦିଆହେବ କିମ୍ବା ଆଡଲ୍ଟ ସାର୍ଟିଫିକେଟ୍ ଦିଆହେବ କିମ୍ବା କଟା ହେବ। ଆଡଲ୍ଟ ସାର୍ଟିଫିକେଟ୍ ଥିଲେ ମଧ୍ୟ ଏଇ ସିନେମାର ଏଇ ଜିନିଷ ଗୋଟେ ବହୁତ ଖରାପ ପ୍ରଭାବ ପଡ଼ୁଛି କିମ୍ବା ଗୋଟେ ଜିନିଷ ଯେଉଁଟା ସୋସାଇଟିକୁ ଯିବା କଥା ନୁହେଁ ସେମିତି ଯାଉଛି, ତ ତାକୁ ସେମାନେ ମନିଟରିଂ କରିବା ପାଇଁ ତାଙ୍କ ପାଖେ କ୍ଷମତା ଅଛି। କିନ୍ତୁ
ଆପଣ ଯଦି ହିନ୍ଦୀ ପିକ୍ଚର ଦେଖିବେ, ଗୋଟେ ଗୋଟେ ପିକ୍ଚରରେ ଗୋଟିଏ ବି ଗୀତ ନାହିଁ। ଛୋଟିଆ ଗୋଟେ ଟାଇଟଲ୍ ସଙ୍ଗରେ ପୁରା ଏଣ୍ଟାୟାର ପିକ୍ଚରଟା ସରିଯାଉଛି ଏବଂ ସେ ପିକ୍ଚର ମଧ୍ୟ ହାଉସଫୁଲରେ ଯାଉଛି। ଓଡ଼ିଆ ପିକ୍ଚରରେ ଆପଣ ପ୍ରଡ୍ୟୁସରଙ୍କୁ ଯଦି ପଚାରିବେ ବା ଭଲ ଡାଇରେକ୍ଟରଙ୍କୁ କହିବେ, ସିଏ କହିବେ ଆମର 5ଟା ସଙ୍ଗ ରହିବା ଦରକାର। ସେଥିରେ ଗୋଟେ ଆଇଟମ୍ ସଙ୍ଗ ରହିଥିବ, ଗୋଟେ ମାରପିଟ ରହିଥିବ, ଗୋଟେ ଅମକ ରହିଥିବ, ଗୋଟେ ଧାର୍ମିକ ଭଜନଟେ ରହିଥିବ, ଏମିତିଆ 5ଟା ଗୀତ ନହେଲେ ହେବନି। ଏ ଜିନିଷ ଉପରେ ବେଶୀ ଧ୍ୟାନ ଦେଉଛନ୍ତି। ଏ ଯାକ ଆପଣ ଭାବୁନାହାନ୍ତି ଅନନେସେସରି ୱେଷ୍ଟେଜ୍ ଅଫ୍ ମନି?
ଆଜିକାଲି ଏକ୍ସପେରିମେଣ୍ଟାଲ ସିନେମା ବହୁତ ହେଲାଣି। ଇନଫ୍ୟାକ୍ଟ ମାନେ ଯେଉଁ ଗୀତ ଆଉ କମର୍ସିଆଲ ଆସ୍ପେକ୍ଟର ଯେଉଁ କଥା, ତାକୁ ବି ଓଡ଼ିଆ ମେକର ମାନେ ବୁଝିଲେଣି। ସବୁ ସିନେମା ଆଉ ସେମିତି ହେଉନି। ଏବେ ବି କିଛି ପୁରୁଣା ଢାଞ୍ଚାରେ ସିନେମା କରୁଛନ୍ତି, ଯେଉଁଥିରେ ଯେଉଁ ଜିନିଷ ଆପଣ କହିଲେ ସେଇଟା ରହୁଛି, କିନ୍ତୁ ଅଡ଼ିଏନ୍ସଙ୍କ ଟେଷ୍ଟ ଅନୁସାରେ ବର୍ତ୍ତମାନ ମେକରମାନଙ୍କର ମଧ୍ୟ ତାଙ୍କର ମାନେ କାମ କରିବାର ଶୈଳୀ ଚେଞ୍ଜ ହେଉଛି ଆସ୍ତେ ଆସ୍ତେ। ମୋତେ ଲାଗୁଛି ଯେ ଏଇଟା ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍। ଆମେ ଏବେ ଏବେ ଆମର ମୁଣ୍ଡ ଟେକିବା ଆରମ୍ଭ କରୁଛୁ, ଚାଲିବା ବାକି ଅଛି, ଏବେ ଗୁରୁଣ୍ଡିବା ବି ବାକି ଅଛି। ତ ନିହାତି ଭାବରେ ୱିଥ୍ ଟାଇମ୍ ଆମେ ଯେଉଁ ଭଳିଆ ବର୍ତ୍ତମାନ ସକ୍ସେସ୍ ବି ଦେଖିବା ଆରମ୍ଭ କଲୁଣି, ମୋତେ ଲାଗୁଛି ଯେ ସମସ୍ତେ ସେ ଯେଉଁ ପୁରୁଣା ଢାଞ୍ଚାରୁ ବାହାରିକି ନ୍ୟୁ ଏଜ୍ ଫିଲ୍ମ ମେକିଂ, ଯେଉଁଟା ଆଜିକା ଦର୍ଶକ କେମିତି ଚାହୁଁଛନ୍ତି ଦେଖିବା ପାଇଁ, କେଉଁ ଭଳିଆ କାମ କରୁଛି ସବଜେକ୍ଟ, କେମିତି ଫିଲ୍ମ ହେଲେ ଦର୍ଶକ ସିନେମା ହଲ୍କୁ ଫେରୁଛନ୍ତି, ସେଇଟା ଉପରେ ତର୍ଜମା କରିକି କାମ କରିବା ଆରମ୍ଭ କରିସାରିଲେଣି। ଆଉ ସେ ଯେଉଁ ଏକ୍ସପେରିମେଣ୍ଟ ହେବା କଥା ସିନେମାରେ, ସେଇଟା ମଧ୍ୟ ହେଉଛି ବୋଲି ମୋର ବିଶ୍ୱାସ।
ଆପଣଙ୍କ ମତରେ ଓଡ଼ିଶାରେ କେତୋଟି ପିକ୍ଚର ମାସକୁ ରିଲିଜ୍ ହେବା ଉଚିତ?
ଓଡ଼ିଶାର ପୋଟେନ୍ସିଆଲ ହିସାବରେ ମାସକୁ ତ ଅନ୍ତତଃ ଗୋଟେ ଦୁଇଟା ସିନେମା ଆସିପାରିବ। ମାନେ ଏମିତି ନୁହେଁ ଯେ ଆମ ପାଖରେ ଅଡ଼ିଏନ୍ସ ନାହାନ୍ତି।
4.5 କୋଟି ଲୋକଙ୍କ ପାଇଁ ମାତ୍ର ଦୁଇଟି ପିକ୍ଚର ହେଲେ ହେଇଯିବ?
ହଁ, କାହିଁକି ଏଥିପାଇଁ ମାସକୁ ଦୁଇଟି ପିକ୍ଚର କଥା ମୁଁ କହିଲି, କାହିଁକିନା ସବୁ ଫିଲ୍ମକୁ ଟିକେ ସ୍ପେସ୍ ଦରକାର, ବ୍ରିଦିଂ ସ୍ପେସ୍ ଦରକାର। ଆଉ ଆଟ୍ ଏ ଟାଇମ୍ ଯଦି ଚାରିଟା ପାଞ୍ଚଟା ଫିଲ୍ମ ପଳେଇ ଆସିଲା, ତାହେଲେ ଲୋକଙ୍କର ପେଇଂ କ୍ୟାପାସିଟି ବି ସେତିକି ଥିବା ଦରକାର। ସବୁ ଲୋକ ସବୁ ଫିଲ୍ମ ଦେଖିପାରିବେ ବୋଲି ମାନେ ନାହିଁ। ତ ସେମାନେ ଅତି ବେଶୀରେ ଗୋଟେ ଫିଲ୍ମ ଗୋଟେ ମାସରେ ଦେଖିପାରିବେ କିମ୍ବା ଦୁଇଟା ଫିଲ୍ମକୁ ଯଦି don't miss ଇଟ୍ ବୋଲିଆ ଗୋଟେ ଭର୍ଡିକ୍ଟ ବାହାରିଲା, ରିଭ୍ୟୁ ବାହାରିଲା, ତାହେଲେ ହୁଏତ ସେମାନେ ଦୁଇଟା ସିନେମା ଦେଖିପାରନ୍ତି।
ଓଡ଼ିଶା ତ ଫିଲ୍ମ ହଲ୍ ସବୁ ଭାଙ୍ଗିଗଲାଣି, ଫିଲ୍ମ ହଲ୍ ନାହିଁ। ତା ଉପରେ କ'ଣ ଗୁରୁତ୍ୱ ଦେବେ?
ସରକାରଙ୍କର ଟିକେ ଶୁଭ ଦୃଷ୍ଟି ରହିବା ଦରକାର। ଯେମିତି ଆମେ ସିନେମା ପାଇଁ ସବସିଡ଼ି କଥା ହେଉଥିଲେ, ଠିକ୍ ସେମିତି କିଛି ପ୍ରୋତ୍ସାହନ ହଲ୍, ସିଙ୍ଗଲ ସ୍କ୍ରିନ୍, ଖାସ କରିକି ଅନେକ ଜାଗାରେ ସିଙ୍ଗଲ ସ୍କ୍ରିନ୍ ଅଛି, ସିଙ୍ଗଲ ସ୍କ୍ରିନ୍ ଗୁଡ଼ାକ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ସିଙ୍ଗଲ ସ୍କ୍ରିନ୍ ଆସ୍ତେ ଆସ୍ତେ ଭଲ ଯେମିତି ଆଗରୁ ଥିଲା ସେମିତି ନାହିଁ। ତ ସିଙ୍ଗଲ ସ୍କ୍ରିନ୍କୁ କେମିତି ଅପଡେଟ୍ କରିହେବ, ତାକୁ ଧ୍ୟାନ ଦେବାଟା ନିହାତି ଦରକାର।
ଛୋଟା ଆଇନକ୍ସ, ଛୋଟା ମହାରାଜା ହଲ୍ ସବୁ କନସେପ୍ଟ ଆସିଗଲାଣି। ତ ଛୋଟ PVR ମଧ୍ୟ ଆସିଗଲାଣି, ଯେଉଁଟାକି 100 200 ସିଟର ମଧ୍ୟ ଆସିଯାଇଛି। ଆପଣ କଣ ଭାବୁନାହାନ୍ତି 30ଟା ଜିଲ୍ଲାରେ 30ଟା ହଲ୍ ହେଲେ ତେବେ ଯାଇକି ଓଡ଼ିଶାରେ 10ଟା ପିକ୍ଚର ବି ମାସକୁ ରିଲିଜ୍ କରିହନ୍ତା?
30ଟା ଜିଲ୍ଲା ନୁହେଁ, ମୋ ହିସାବରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଯଦି ମିନି ପ୍ଲେକ୍ସ ହେଇଯାଆନ୍ତା, ତାହେଲେ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ସବୁଠୁ ଅଧିକା ରେଭିନ୍ୟୁ ଜେନେରେଟ୍ କରିବା ଇଣ୍ଡଷ୍ଟ୍ରି ଆମର ଫିଲ୍ମ ଇଣ୍ଡଷ୍ଟ୍ରି ହେଇଯାନ୍ତା, ଯଦି ସେଇଭଳିଆ ଗୋଟେ ବିଜନେସ୍ ମଡ଼େଲ ତିଆରି ହୁଅନ୍ତା ଆଉ ବ୍ଲକ ଲେଭେଲରେ ସିନେମା ହଲ୍ର ଗୋଟେ ପ୍ରୋଜେକ୍ଟ ତିଆରି ହୁଅନ୍ତା, ଯେଉଁଟାକି ମଲ୍ଟିପର୍ପସ୍ ହେଇପାରନ୍ତା, ତାହେଲେ ସବୁଠୁ ଅଧିକା ରେଭିନ୍ୟୁ ଜେନେରେଟ୍ କରିବା ବିଜନେସ୍ ଭିତରେ ସିନେମା ଇଣ୍ଡଷ୍ଟ୍ରି 100% ଆସିଯାନ୍ତା।
Picture hall. ତା ଉପରେ ଆପଣ ସରକାରଙ୍କୁ ନିବେଦନ ରଖିବେ?
ନିବେଦନ କରିଛୁ ଆମେ। ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ଯେଉଁଟା କଲଚର ଡିପାର୍ଟମେଣ୍ଟ ଇନିସିଏଟ୍ କରିଥିଲେ। ସେଥିରେ ଇଣ୍ଡଷ୍ଟ୍ରି ଅଣ୍ଡରରୁ କଲଚରକୁ ସିନେମା କେମିତି କଲଚର ଡିପାର୍ଟମେଣ୍ଟକୁ ଯିବ ଆଉ ଯଦି ଯିବ ତାର ସୁଫଳ ମିଳିବ କି ନାହିଁ, ତା ଉପରେ ତର୍ଜମା ଥିଲା। ତା ସହିତ କିଛି ଆନୁଷଙ୍ଗିକ କଥା ମଧ୍ୟ ଆଲୋଚନା ହେଇଥିଲା, ଯେଉଁଥିରେ ଏଇ ପ୍ରପୋଜାଲ ଅନେକ ଲୋକ ଦେଇଥିଲେ। ମୋ ବନ୍ଧୁ ଆକାଶ ମଧ୍ୟ ସେଇଟାକୁ ପଏଣ୍ଟ ଆଉଟ୍ କରିଥିଲେ ଯେ କେତେ ସୁନ୍ଦର ଭାବରେ ଆମେ ମଲ୍ଟିପର୍ପଜ୍ ହଲ୍ ଗୁଡ଼ିକ ତିଆରି କରିପାରିବା ବ୍ଲକ ଲେବୁଲରେ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ କିମ୍ବା ଇଭେନ୍ ତହସିଲ ଲେବୁଲରେ। ତ ସେଇ ସବୁ କଥା ଗୁଡ଼ିକ ଅଲରେଡ଼ି ଇନିସିଏଟ୍ ହେଲାଣି। ବିଶ୍ୱାସ ଅଛି ଯେ ବହୁତ ଜଲ୍ଦି କିଛି ନା କିଛି କାର୍ଯ୍ୟକାରୀ ହେବ।
ଏବେ ଯେଉଁ ନୂଆ ପିକ୍ଚରଟା କହିଲେ ବାଘୁଣୀ, ବାଘୁଣୀର କେତେ ଷ୍ଟେଜ୍ ଆସିଗଲାଣି, ମାନେ କେଉଁ ଷ୍ଟେଜ୍ ଗଲାଣି, ପିକ୍ଚର ରିଲିଜ୍ କେବେ ହେବ?
ବାଘୁଣୀ ବର୍ତ୍ତମାନ ଫ୍ଲୋରକୁ ଆସିବ ଆଉ ଗୋଟେ 2-3 ମାସ ଭିତରେ ଆମେ ତାର ସୁଟ୍ ଆରମ୍ଭ କରିବୁ। ସେ ସୁଟ୍ କରିବା ପୂର୍ବରୁ ଯେଉଁ ମାନେ ପ୍ରୋସେସ୍ ଥାଏ, ତାର ପ୍ରି ପ୍ରଡକ୍ସନ୍, ତାର ମ୍ୟୁଜିକ୍, ଏସବୁ ଜିନିଷ ବର୍ତ୍ତମାନ ଚାଲିଛି।
ଆପଣଙ୍କର ଓଡ଼ିଆ ପ୍ରଡ୍ୟୁସର ଯେତେ ଅଛନ୍ତି ଓଡ଼ିଶାରେ, ସମସ୍ତେ ଦୁଇଟି ଦିନ ଦେଖନ୍ତି, କେବଳ ଗୋଟେ ରଜ ଦେଖନ୍ତି ଆଉ ଗୋଟେ ଦୁର୍ଗା ପୂଜା ଦେଖନ୍ତି। ଅନ୍ୟ ଟାଇମ୍ରେ ରିଲିଜ୍ କରିବା ପାଇଁ ସାହସ କରନ୍ତିନି। ତା କାରଣ କ'ଣ?
ସେ ସାହସ ମୁଁ ଅନେକ ଥର କରିଛି ଆଉ ଅନେକ ଥର ସଫଳ ମଧ୍ୟ ହେଇଛି। ରିସେଣ୍ଟ ଏକ୍ଜାମ୍ପଲ୍ ଦେବି ପୁଷ୍କରା। ପୁଷ୍କରା ରିଲିଜ୍ ହେଇଥିଲା ଗଣେଶ ପୂଜାରେ। ଆମକୁ ଗୋଟେ ଫେଷ୍ଟିଭାଲ୍ ନିହାତି ଦରକାର ହୁଏ ଫିଲ୍ମକୁ ଆରମ୍ଭ କରିବା ପାଇଁ, କାହିଁକିନା ଛୁଟି ଦିନ ନଥିଲେ ଦର୍ଶକ ଦେଖିବେ କେମିତିଆ? ଆମେ ୱାର୍କିଂ ଡେରେ ତ ରିଲିଜ୍ କରିକି ଦର୍ଶକଙ୍କୁ ଚାପ ପକାଇ ପାରିବୁନି ଯେ ତମେ କେତେ ଭଲ ପାଉଛ ଦେଖ।
ଏଇଟା କ'ଣ ଖାଲି ଓଡ଼ିଆ ପିକ୍ଚରରେ ଅଛି? ହିନ୍ଦୀ ପିକ୍ଚରରେ ତ ଛୁଟି ଦରକାର ପଡ଼ୁନି।
ହିନ୍ଦୀ ପିକ୍ଚରରେ ମଧ୍ୟ ଅଛି। ନାଇଁ,
ହିନ୍ଦୀ ପିକ୍ଚରରେ ସବୁଦିନ ଲୋକ ଫିଲ୍ମ ହଲ୍ ଫୁଲ୍ ରହୁଛି।
ନା, ଆପଣଙ୍କର ଏଇଟା ମାନେ
ଆଇନକ୍ସ ଆପଣ ଯାଆନ୍ତୁ ବା ଯେକୌଣସି ହଲ୍ ଯାଆନ୍ତୁ, ପିଭିଆର ଯାଆନ୍ତୁ, ସବୁଆଡ଼େ ଫିଲ୍ମ ହଲ୍ ଚାଲୁଛି।
ନାଇଁ, ଆଇନକ୍ସରେ ଏମିତି ମଧ୍ୟ ସିନେମା
କେବଳ ଓଡ଼ିଆ ପିକ୍ଚର କ'ଣ ରଜ ଆଉ ପୂଜାରେ ହବ?
ନାଇଁ, ନାଇଁ। ନା, ଆପଣ ଇନଫ୍ୟାକ୍ଟ ଭୁବନେଶ୍ୱରରେ ବି ଦେଖିବେ, ଏମିତି ବହୁତ ଗୁଡ଼ିଏ ସିନେମା ମୁଁ ମଧ୍ୟ ଦେଖିଛି, ହିନ୍ଦୀ ସିନେମା। ଏକୁଟିଆ ହଲ୍ରେ ମୁଁ ବସିଥିବି କିମ୍ବା ମୋ ସାଙ୍ଗରେ ଯିଏ ଥିବ ଆମେ ଦୁଇ ଜଣ ବସିଥିବୁ। ତ ଅନେକ ସିନେମା ହଲ୍, ମାନେ ସବୁ ସିନେମା ଯେ ହିନ୍ଦୀ ପଡ଼ିଗଲା ମାନେ ହାଉସଫୁଲ୍ ହେଇଯିବ। ହିନ୍ଦୀ ସିନେମାର ଅବସ୍ଥା ବର୍ତ୍ତମାନ ଓଡ଼ିଆ ସିନେମା ଅବସ୍ଥାଠୁ ଅଧିକ ଖରାପ। ଯେଉଁ ଭଳିଆ ତାଙ୍କ ଇନଭେଷ୍ଟମେଣ୍ଟ, ଯେଉଁ ଭଳିଆ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଭଳିଆ ତାଙ୍କର ବଜେଟ୍, ସେମାନେ ସର୍ଭାଇଭ୍ କରିବାକୁ ପାରୁନାହାନ୍ତି।
ଆପଣ ଯଦି ପ୍ରଡ୍ୟୁସର ହେବେ, କେତେ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ପିକ୍ଚର କରିପାରିବେ?
ଅନେକ ହିନ୍ଦୀ ମୋ ହିସାବରେ ଅନ୍ତତଃ ଗୋଟେ 80 ଲକ୍ଷ ଟଙ୍କା ତ ନିହାତି ଦରକାର ଗୋଟେ ସୁସ୍ଥ ସିନେମା କରିବା ପାଇଁ, କାହିଁକିନା ଆଜିକାଲି ଯେତିକି ଇକ୍ୱିପମେଣ୍ଟ କଷ୍ଟ ହେଲାଣି, ଯେତିକି ଟେକ୍ନୋଲୋଜିର ଯାହା ଆଫୋର୍ଡ଼ କରିବା ପାଇଁ ଯାହା ଦରକାର, ସିନେମାକୁ ସିନେମା ହିସାବରେ କରିବା ପାଇଁ ହେଲେ ଅନ୍ତତଃ ଗୋଟେ 80 ଲାକ୍ସର ବଜେଟ୍ ତ ଯାହାହେଲେ ବି ଦରକାର।
ଆପଣଙ୍କ ଲାଇଫରେ କାହାକୁ ବେଶୀ ଭଲ ପାଆନ୍ତି?
ବହୁତ ଜଣ ଅଛନ୍ତି। ମୁଁ ମାନେ ଯଦି ଲିଷ୍ଟ କହିବି ତାହେଲେ ବହୁତ ଲମ୍ବା ଲିଷ୍ଟ ଅଛି, ଭଲ ପାଇବା ଲିଷ୍ଟ। ପରିବାର ଲୋକ ତ ସବୁବେଳେ ସ୍ପେଶାଲ ଥାଆନ୍ତି, କିନ୍ତୁ ମୁଁ ମୋର ମାନେ ପରିବାରକୁ ଛାଡ଼ିକି ବି ଏତେ ଲମ୍ବା ଲିଷ୍ଟ ଅଛି ଯେ ମୁଁ ତାର ହିସାବ ନାହିଁ।
ଲିଷ୍ଟର ଗୋଟିଏ ନାଁ ତ କୁହନ୍ତୁ।
ମାଆଙ୍କୁ ତ ସର୍ବପ୍ରଥମେ, ଯଦି କୌଣସି ଗୋଟେ ନାଁ ଆସିବ ଜୀବନରେ ତାହେଲେ ସେଇଟା ପ୍ରଥମେ ମା ଆସିବେ। ମାଆଙ୍କ ନାଁ ହିଁ ପ୍ରଥମେ କହିବି।
ଦ୍ୱିତୀୟରେ କାହାର ଆସିବ?
ଦ୍ୱିତୀୟରେ ଅର୍ଚ୍ଚିତାଙ୍କ ନାଁ ଆସିବ, କାହିଁକିନା ସିଏ ମୋ ଜୀବନର ଗୋଟେ ବହୁତ ବଡ଼ ସପୋର୍ଟ। ଆଉ ଆମ ଦୁଇ ଜଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ଭଳିଆ ଆମେ ପରସ୍ପରକୁ ବୁଝୁ, ସେଥିପାଇଁ ବୋଧେ ମୁଁ ଯେଉଁଠି ଆଜି ଠିଆ ହେଇଛି, ଡେଫିନେଟଲି ତାର ବହୁତ ବଡ଼ ଗୋଟେ ଶ୍ରେୟ ଅର୍ଚ୍ଚିତାଙ୍କୁ ଯିବ।
କରୋନାରେ ଆପଣ ବହୁତ ସେବା କରିଥିଲେ। ସେ ସେବାଟା ଜାରି ରଖିବେ ନା ଆଗକୁ ବନ୍ଦ କରିଦେବେ?
ସବୁ ଲୋକଙ୍କର କିଛି ନା କିଛି ଗୋଟେ ନିଶା ଥାଏ। ମୁଁ ମଦ, ସିଗାରେଟ୍ ଏସବୁରେ ମୋର କେବେ ନିଶା ଲାଗିନି। ମୋ ନିଶା କିନ୍ତୁ ଲାଗିଯାଇଛି ସମାଜ ସେବାରେ। ଅନ୍ୟକୁ ହସେଇ ପାରିବାର ଯେଉଁ ଗୋଟେ ଖୁସି, ସେଇଟା ଆଗରୁ ଟିକେ ଟିକେ ଜାଣିଥିଲି। ମୋତେ ଭଲ ଲାଗେ, କେଉଁଠି ନା କେଉଁଠି ଟିକେ ସୁଯୋଗ ପାଇଗଲେ, କିଛି ଗୋଟେ ଭଲ କାମରେ ଇନଭଲ୍ଭ ହେଇଗଲେ ଭଲ ଲାଗେ। କିନ୍ତୁ କୋଭିଡ଼ ଗୋଟେ ଏମିତି ସମୟ ଆଣିଦେଲା ଯେଉଁ ସମୟରେ ଗୋଟେ ସୋସିଆଲ ମିଡ଼ିଆ ଆଉ ଯେଉଁ ପାୱାର ଅଫ୍ ସୋସିଆଲ ମିଡ଼ିଆ ମାଧ୍ୟମରେ କେତେ ଭଲ କାମ ହେଇପାରେ, ସେଇଟା ମୁଁ ନିଜେ ହୃଦୟଙ୍ଗମ କରିଛି। ଆଉ ସେଇ ଭିତରେ ଯେତିକି ଖୁସି ପାଇଛି ମୁଁ, ସେଇଟା ନିଶାରେ ପରିଣତ ହେଇଯାଇଛି, ତ ତାକୁ ଆଉ ଛାଡ଼ିପାରିବିନି।
କ'ଣ ଏମିତି ଖୁସି ପାଇଲେ କରୋନାରେ ଆପଣ ଛାଡ଼ି ପାରିବେନି?
ଗୋଟେ କଳାକାର ହିସାବରେ ଦର୍ଶକଙ୍କର ସହିତ ଗୋଟେ ପରିବାରର ଆମେ ଗୋଟେ ଗୋଟେ ପାର୍ଟ। ଆମେ ତାଙ୍କ ଡ୍ରଇଂ ରୁମ୍ରେ ଥିବା ଟିଭିରେ ସବୁବେଳେ ଯାଉ। ତାଙ୍କର ଡାଇନିଂ ଟାଇମ୍ରେ ହଉ କିମ୍ବା ରାତିରେ ଶୋଇବା ପୂର୍ବରୁ ହଉ କିମ୍ବା ଖରାବେଳେ ଯେତେବେଳେ ତାଙ୍କର ଘର କାମ ସାରିକି ସେମାନେ ଭାଉଜମାନେ, ମା ମାନେ ଏକୁଟିଆ ଥାଆନ୍ତି, ସେମାନେ ଟିଭି ଲଗେଇକି ଆମର ଫିଲ୍ମ ଦେଖନ୍ତି, ଆମର କାର୍ଯ୍ୟକ୍ରମ ଦେଖନ୍ତି। ତ ଘରର ଗୋଟେ ସଦସ୍ୟ ହିସାବରେ ସେମାନେ ଆମକୁ ନେଇଯାଇଥାନ୍ତି। କୋଭିଡ଼ ଟାଇମ୍ରେ କିମ୍ବା ଯେତେବେଳେ ଏଇ ଯେଉଁ କିଏ ଗୋଟେ ଅସୁବିଧାରେ ଥାଏ, ଇନଫ୍ୟାକ୍ଟ ଆଜି ବି ଗୋଟେ ଡେଡ଼୍ ବଡ଼ି ଆମେ କୋଏମ୍ବାଟୁରରୁ ଭୁବନେଶ୍ୱରକୁ ଆଣିକି ଆସିଛୁ, ଭୁବନେଶ୍ୱରରୁ ତାପରେ ତାକୁ ତାଙ୍କ ଗାଁ ପର୍ଯ୍ୟନ୍ତ ପହଞ୍ଚିବାର ଗୋଟେ ବାଟ କରୁଛୁ। ତ ଏଇସବୁ ଜିନିଷ ସେମାନେ ସେତେବେଳେ ଖୋଜନ୍ତି ଯେତେବେଳେ ସେମାନେ ଅସହାୟ ଥାଆନ୍ତି। ଆଉ ଯଦି ତାଙ୍କ ଲିମିଟ୍ ଯେଉଁଠି ସରିଯାଉଛି, ସେଇଠୁ ଯଦି ମୋ ଲିମିଟ୍ ଆରମ୍ଭ ହେଉଛି, ଯଦି ମୁଁ ତାଙ୍କୁ ମୋର କିଛି ଚେଷ୍ଟା କିମ୍ବା କିଛି ପଇସାରେ ଯଦି ମୁଁ ମୋ ଲିମିଟ୍ ଭିତରେ ଯଦି ମୁଁ ତାଙ୍କୁ ସାହାଯ୍ୟ କରିପାରିକି ତାଙ୍କୁ ତାଙ୍କର କିଛି ଗୋଟେ କାମରେ ଲାଗିପାରୁଛି, ତାହେଲେ ତାଠୁ ବଡ଼ ସମ୍ପର୍କ ବୋଧେ କିଛି ନାହିଁ। ଆଉ ଦର୍ଶକ କଳାକାର ଅପେକ୍ଷା ଏ ଯେଉଁ ନିଜ ପରିବାର ଲୋକ ହିସାବରେ ଯଦି ସେମାନେ ମୋତେ ଭରସା କରୁଛନ୍ତି ଯେ ୟାକୁ କହିଲେ କାଳେ ଆମର ସମସ୍ୟାଟା ସମାଧାନ ହେଇଯିବ କି, ସେଇ ଭରସାଟା କେବେ ଭାଙ୍ଗିବାକୁ ଇଚ୍ଛା ହୁଏନି।
ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ହାଇଏଷ୍ଟ କେତେ ପଇସା ନେଇଛନ୍ତି?
ଏଣ୍ଡୋର୍ସମେଣ୍ଟରେ ବହୁତ ଅଧିକା ପଇସା ପାଇଛି। ଫିଲ୍ମର ଯେହେତୁ ଆମର ଏପର୍ଯ୍ୟନ୍ତ ଗୋଟେ ଷ୍ଟାବିଲିଟି ନାହିଁ, ସେଥିପାଇଁ ମୁଁ କେବେ ପ୍ରଡ୍ୟୁସର ଉପରେ ବୋଝ ହେବାକୁ ଚେଷ୍ଟା କରେନି।
ମାର୍କେଟ ଷ୍ଟାବିଲିଟି ନାହିଁ।
ବହୁତ କମ୍ ପାରିଶ୍ରମିକରେ ମୁଁ କାମ କରିବାକୁ ପ୍ରିଫର କରେ। ଫିଲ୍ମର ବିଜନେସ୍
ବଟ୍ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗଲେ ଭଲ ପଇସା ପାଇଛନ୍ତି?
ହଁ।
ହାଇଏଷ୍ଟ କେତେ ପାଇଛନ୍ତି?
ଓଡ଼ିଆ କଳାକାର ହିସାବରେ ଅନ୍ତତଃ ବହୁତ ବଡ଼ ବଡ଼ ପାରିଶ୍ରମିକରେ ମୁଁ କାମ କରିବାର ସୁଯୋଗ ପାଇଛି।
ଜୀବନର ଲକ୍ଷ୍ୟ କ'ଣ ଆପଣଙ୍କର?
ବାସ୍ ଏତିକି ଲକ୍ଷ୍ୟ ଯେ ଯେମିତି ବର୍ତ୍ତମାନ ଗୋଟେ ଭଲ କଳାକାର ହିସାବରେ ମୋତେ ଲୋକ ଗଣୁଛନ୍ତି, ଗୋଟେ ଦାୟିତ୍ୱ ନେଇକି ମୁଁ ବର୍ତ୍ତମାନ ଯେମିତି ସିନେମା କରିବା ପାଇଁ ଚେଷ୍ଟା କରୁଛି ଆଉ ଯେଉଁଥିରେ ସଫଳ ହେଉଛି, ବାସ୍ ଏଇଭଳିଆ ସଫଳତା ମିଳୁଥାଉ ଆଉ ଦର୍ଶକଙ୍କୁ ନିରାଶ କେବେ କେମିତି ନ କରେ, ଦର୍ଶକଙ୍କୁ କେମିତି କୌଣସି ଜାଗାରେ ଆଘାତ ନ ଦିଏ ଆଉ ମୋ ଦ୍ୱାରା କେବେ କେମିତି କିଛି ଭୁଲ ନ ହଉ, ଏଇଟା ହିଁ ମୋର ଲକ୍ଷ୍ୟ ରହିବ।
ଆମେ ପେଟକୁ ଯଦି ଯିବା, ପେଟଟା କମେଇଲେ କେତେ ଦିନ ଲାଗିଲା?
ପେଟ ଏବେ ପର୍ଯ୍ୟନ୍ତ ପୁରା କମିନି। ବର୍ତ୍ତମାନ ମୁଁ 92 93 ୱେଟ୍ରେ ଅଛି, ଥିଲି 105, ତ 105ରୁ 93 ଆସିଛି। ଯିବାର ଅଛି ମୋତେ 78 ପର୍ଯ୍ୟନ୍ତ, କାହିଁକିନା ନେକ୍ସଟ ପିକ୍ଚରରେ ମୋତେ ପୁରା ଆପଣଙ୍କ ଭଳିଆ ସ୍ଲିମ୍ ହେବାକୁ ପଡ଼ିବ, ତ ମୋତେ ପୁରା ପତଳା ହେବାର ଅଛି।
ତ ଏବେ ଚେଷ୍ଟାରେ ଲାଗିଛନ୍ତି।
ହଁ, ପୁରା ଚେଷ୍ଟାରେ ଲାଗିଛି।
ଆଚ୍ଛା, ଧାର୍ମିକ ପିକ୍ଚର ତେବେ ଆଗକୁ କରିବେ ଚିନ୍ତା କରୁଛନ୍ତି?
ମୁଁ ବହୁତ ମାନେ ଜଗନ୍ନାଥ ବିଶ୍ୱାସୀ, ମୁଁ ବହୁତ ମାନେ ମହାପ୍ରଭୁଙ୍କୁ, ଆଉ ତା ସହିତ ସ୍ପିରିଚୁଆଲି ମଧ୍ୟ ମାନେ ଏମିତି ଅନେକ ଘଟଣା ୟା ଭିତରେ ଘଟିଛି ଯେଉଁଥିରେ ମୁଁ ମୋ ଅଜାଣତରେ ମୁଁ ବହୁତ ସ୍ପିରିଚୁଆଲ ହେଇଛି, ଈଶ୍ୱର ବିଶ୍ୱାସୀ ହେଇଛି।
ଇଚ୍ଛୁକ।
ଆଗରୁ ସବୁବେଳେ ମୁଁ ଈଶ୍ୱରଙ୍କୁ ମାନେ, କର୍ମକୁ ମୋର ଈଶ୍ୱର ବୋଲି ଭାବେ, କିନ୍ତୁ ଉତ୍ତରକାଶୀ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ କିମ୍ବା ପୁରୀ ଜଗନ୍ନାଥ ମନ୍ଦିରରେ ମୋର ବଢ଼ୁଥିବା ସମ୍ପର୍କ କଥା କୁହନ୍ତୁ, ମୋତେ ଲାଗିଛି ଯେ ଆଧ୍ୟାତ୍ମିକ କ୍ଷେତ୍ରରେ ମୋର କିଛି ମାତ୍ରାରେ ଅନେକ ମିରାକଲ, ମୋ ଲାଇଫ୍ ହିଁ ମିରାକଲ ସବୁବେଳେ।
କ'ଣ ମିରାକଲ ହେଇଛି କିଛି ଆପଣଙ୍କର?
ସବୁବେଳେ ମାନେ ମୁଁ ଦେଖିଛି ଯେଉଁ ଜାଗାରେ ମୋତେ ଆଶା ଛାଡ଼ି ଦେଇଥାଏ, ସେଇ ଜାଗାରେ କିଛି ନା କିଛି ମିରାକଲ ହୁଏ। ଆଉ ମୁଁ ବହୁତ ମାନେ ଯଦିଓ କର୍ମକୁ ବିଶ୍ୱାସ କରେ, ଲକ୍ ମୋତେ ସବୁବେଳେ ଫେଭର କରେ, ତ ସେଇଟା ତ ମାନେ ମିରାକଲ, ସେଇଟା ହିଁ ତ ଆଶୀର୍ବାଦ।
ନିଶ୍ଚିତ ଭାବରେ ଆଜି ଆପଣ ଆମ ସହିତ ଆମ ପଡ଼କାଷ୍ଟ ଆସିଥିବାରୁ ମୁଁ ବିଶେଷ ବିଶେଷ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି।
ଆଜ୍ଞା।
ଆପଣଙ୍କ ରାଣ୍ଡିପୁଅ ଅନନ୍ତା ବା ଯାହା ଅନନ୍ତା ପିକ୍ଚରକୁ ସମସ୍ତେ ଆହୁରି ଦେଖନ୍ତୁ। ଇଏ ଆଉ 2-3 ମାସ ମଧ୍ୟ ଚାଲୁ, ଲୋକ ହଲରେ ସମସ୍ତେ ଯାଇକି ଦେଖିବା ଉଚିତ। ଆପଣଙ୍କ ମତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଯୁବପିଢ଼ି ସବୁ ଶିଖିବା ଉଚିତ। ଯେଉଁଟା ଆପଣ କହିଲେ ଆମେ ମଧ୍ୟ ଏକମତ। ଓଡିଶାବାସୀ ଯେଉଁମାନେ ବାହାରେ ବିଦେଶରେ ଅଛନ୍ତି ବା ବାହାର ରାଜ୍ୟରେ ମଧ୍ୟ ଅଛନ୍ତି, ସେମାନେ ଆମ ସଂସ୍କୃତି ପରମ୍ପରାକୁ ଏତେ ସୁନ୍ଦର ଭାବରେ ରଖିଛନ୍ତି ଯେଉଁଟା ଆମେ ବର୍ତ୍ତମାନ ଓଡ଼ିଶାରେ ରଖିପାରୁନେ। ତା ପାଇଁ ମଧ୍ୟ ଆମେ ଦୁଃଖିତ, କାରଣ ତାର ଉପରେ ଆମେ ସଂସ୍କାର ଆଣିପାରୁନେ। ସେ ଚେଞ୍ଜେସ୍ ଆଜି ଆପଣ ଏଇ ଯେଉଁ ପିକ୍ଚର ମାଧ୍ୟମରେ ଆଣିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଅନୁଷ୍ଠାନ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।